ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ମୁଁ ଆଜିର କାର୍ଯ୍ୟକ୍ରମ ଆଗକୁ ନେବି ଏବଂ ତା ସହିତ ବହୁତ ଖୁସିର ସହିତ, ଆନନ୍ଦର ସହିତ ଗୋଟେ ନୂଆ ଘୋଷଣା କରିବି ଯେ ଆମର ସୌଭାଗ୍ୟ, ଆମ ଗହଣରେ ଆଜି ଆମର ମହାନ ମହାନ ହସ୍ତି ସବୁ ଅଛନ୍ତି, ଯେଉଁମାନେ ଇଏ ବିଜନେସକୁ ନିଜ ହାତରେ ବଡ଼ ସୁନ୍ଦର ଭାବରେ ଯତ୍ନର ସହିତ ବଢ଼େଇଛନ୍ତି, ତୋଳିଛନ୍ତି, ଗଢ଼ିଛନ୍ତି ଏବଂ ଯେଉଁମାନଙ୍କୁ ଦେଖିଲେ ଲାଗେ ଯେ ହଁ, ଯଦି ଏମାନେ ଏଭଳି ଯତ୍ନ ନେଇପାରିଲେ ଆମେ କାହିଁକି ନ ନେଇପାରିବା? କେବଳ ଆମେ ନେଇପାରିବା ବୋଲି ପ୍ରଶ୍ନ ରହେନି, ପ୍ରଶ୍ନ ଉଠେ ସାଙ୍ଗେ ସାଙ୍ଗେ ମନରେ ଯେ ଆମକୁ ସାହାଯ୍ୟ କିଏ କରିବେ। ତ ଏମାନଙ୍କୁ ଦେଖିଲେ ଲାଗେ ଯେ ଆମେ ନିଃସହାୟ ନୁହେଁ, ଆମ ପଛପଟେ ବହୁତ ବଡ଼ ନେଟୱାର୍କ ଛିଡ଼ା ହେଇଛି। ତେଣୁ ସେଭଳି ମହାନ ଗୁରୁମାନଙ୍କର ଆଜି ଆଶୀର୍ବାଦ ଆମ ଉପରେ ଅଛି, ଯେଉଁମାନଙ୍କୁ ମୁଁ ନିଶ୍ଚୟ ସ୍ୱାଗତ କରିବି ଆଜି ମଞ୍ଚ ସେୟାର କରିବା ପାଇଁ, ଆମ ଗହଣରେ ରହି ଆମକୁ କିଛି କିଛି ମାର୍ଗଦର୍ଶନ ଦେବା ପାଇଁ। ତେବେ ଆଜି ଯେଉଁ ସଭାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ତାହା ହେଉଛି ଆରସିଏମର ଯେଉଁ ବୀଜ ମୂଳ ମନ୍ତ୍ର, ତାକୁ ଜାଣିବା। ଆରସିଏମ ବିଜନେସ୍ ଏକ ମହାନ ବିଜନେସ୍ ବୋଲି ଆମେ ବାରମ୍ବାର ଶୁଣୁଛେ, କିନ୍ତୁ ଆମ ମନରେ ୟାର ପ୍ରଭାବ କେମିତି ପଡ଼ିବ? ଆମେ କେମିତି ସତରେ ମନରେ ବସେଇ ପାରିବା ଯେ ଆରସିଏମ ଗୋଟେ ମହାନ ବିଜନେସ୍ ବୋଲି? ଯଦି ଆରସିଏମ ପ୍ରକୃତରେ ଯଦି କିଏ ମତେ କହେ, ମତେ ପଚାରେ, କ'ଣ ତୁମେ ବିଜନେସ୍ କରିବାକୁ ଚାହଁ, ତମେ ବିଜନେସ୍ ମାଧ୍ୟମରେ ନିଜର ଉନ୍ନତି କରିବାକୁ ଚାହଁ କି, ତାହେଲେ ମୋର ଉତ୍ତର ସିଧାସଳଖ ହେବ, ନାଇଁ ବାବା, ମୁଁ ବିଜନେସ୍ ପାରିବିନି, ମୋ ଦ୍ୱାରା ବିଜନେସ୍ ହବନି, ଆମ ଘରେ 5 ପିଢ଼ିରେ କେହି ବିଜନେସ୍ କରିନାହାନ୍ତି, ମୁଁ କ'ଣ ବିଜନେସ୍ କରିବି? ଥରେ ବଡ଼ ସାହସ କରି ହାତ ମାରିଥିଲି ଯେ 60,000 ଟଙ୍କା ହିଁ ମୋର ଚାଲିଗଲା, ତେଣୁ ମତେ ଆଉ ବିଜନେସ୍ କଥା କୁହନି। ତେଣୁ ଇଏ ଯେତେବେଳେ ମନ ଭିତରେ ଏ ପ୍ରକାର ଭୟ ରହିଛି, ସେ ସମ୍ପର୍କରେ ଯଦି କେହି ମତେ କହୁଛି ଯେ ଆରସିଏମ ହଉଛି ଗୋଟେ ମହାନ ବିଜନେସ୍, ବିଶାଳ ଭିତ୍ତିଭୂମି, ବିଶାଳ ଷ୍ଟ୍ରକ୍ଚର, ବିଶାଳ ଇନଫ୍ରାଷ୍ଟ୍ରକ୍ଚର, ବିଶାଳ ବିଶାଳ ବ୍ୟବସ୍ଥା, ତା ସହିତ ସ୍ୱାଗତ କରୁଛି, ତୁମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ ହେଇପାରିବ, ସେତେବେଳେ ମନରେ ଟିକେ ଶଙ୍କା ଆସେ, କ'ଣ ସତରେ ଯଦି ଏମିତି ସମ୍ଭାବନା ଥାଏ ମୁଁ ନ ଦେଖିବି କାହିଁକି? ତ ଦେଖିବି ତ କ'ଣଟା ଦେଖିବି? ଦେଖିବି ନିଶ୍ଚିତ ଭାବରେ ଆରସିଏମ ଯଦି ମହାନ ବିଜନେସ୍, ତାର ମୂଳ ଦୁଆ କ'ଣ, ମୂଳ ମଞ୍ଜି କ'ଣ, ମୂଳ ବୀଜ ମନ୍ତ୍ର କ'ଣ, ଯାହାକୁ ଧରିଲେ ହିଁ ଆମେ ଆଗକୁ ବଢିପାରିବା। ତେଣୁ ତାକୁ କୁହାଯାଏ ଆରସିଏମ ର ପ୍ଲାନ୍। ଆରସିଏମ ପ୍ଲାନ୍ କହିଲେ ଗୋଟେ ସିମ୍ପଲ ପ୍ଲାନ୍ ନୁହେଁ, ଇଏ ଗୋଟେ ପାହାଚ, ଗୋଟେ ରାସ୍ତା, ଯାହା ବିଜୟ ଆଡ଼କୁ ଆପଣଙ୍କୁ ଟାଣି ନିଏ, ସକ୍ସେସ୍ ଆଡ଼କୁ ଟାଣି ନିଏ। ତେଣୁ ଆରସିଏମ ବିଜନେସର ପ୍ଲାନ୍କୁ ଯିଏ ଉତ୍ତମ ଢଙ୍ଗରେ ସୁଚାରୁ ରୂପରେ ବୁଝି ନିଏ, ନିଜେ ତାକୁ କହିଲା ବେଳେ ବା ପ୍ରଦର୍ଶନ କଲା ବେଳେ ଆନନ୍ଦ ଅନୁଭବ କରେ। ମୁଁ ରିପିଟ୍ କରିବି, ଆପଣ ଆରସିଏମ ପ୍ଲାନ୍ ଦେଖାଉନାହାନ୍ତି, ଆପଣ ଆରସିଏମ ପ୍ଲାନ୍କୁ ନିଜେ ଅନୁଭବ କରୁଛନ୍ତି। You feel the great joy while you showing the plan. କାହିଁକି ଆପଣ ଗୋଟେ ଏତେ ବଡ଼ ସମ୍ଭାବନାର, ଯାହା ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରେ, ଯାହା ଜଣଙ୍କର ଭାଗ୍ୟରେଖାକୁ ବଦଳେଇ ଦେଇପାରେ, ଯିଏ ଜୀବନରେ କେବେ ସ୍ୱପ୍ନ ଦେଖିନଥାଏ ତାକୁ ସ୍ୱପ୍ନ ଦେଖିବାକୁ ମଜବୁର କରିଦିଏ, ବାଧ୍ୟ କରିଦିଏ, ତାହେଲେ ସେଭଳି ବିଜନେସର ପ୍ଲାନ୍କୁ ଯଦି ଆମେ ହାତ ମାରିଦଉ ଏବଂ ତାକୁ ଠିକ ଢଙ୍ଗରେ ବୁଝିବାର ପ୍ରୟାସ କରୁ, ତାହେଲେ ସକ୍ସେସ୍ ବେଶୀ ଦୂର ହୁଏନି। ଏବଂ ଇଏ ପ୍ଲାନ୍ ସେଇଭଳି ଗୋଟେ ପ୍ଲାନ୍ ଯିଏ ଆମକୁ ବଡ଼ ଆଶା ଦେଖାଏ, କେବଳ ଆଶା ଦେଖାଏନି, ରାସ୍ତା ଦେଖାଏ, ହାତ ଧରି ଯେମିତି ଆଗକୁ ଭିଡ଼ି ନିଏ, ସେ ପ୍ରକାର ଏକ ସମ୍ଭାବନା ସୃଷ୍ଟି କରିଦିଏ। ମୁଁ ଏଇ କଥା କହିବାକୁ ଆଗକୁ ନେବା ଭିତରେ ଆଜିର ପ୍ଲାନ୍ ଦେଖେଇବା ପାଇଁ ଯୋଉ ମହାନାୟକ ଆଜି ଆମ ଗହଣରେ ଅଛନ୍ତି, ଯିଏ ମୋର ଲାଇନ୍ ଅଫ୍ ଅପଲାଇନରେ ବଡ଼ ଦୃଢ଼ ଭାବରେ ଆମକୁ ଦିଶା ଦେଖାଉଛନ୍ତି, ମାର୍ଗଦର୍ଶନ କରାଉଛନ୍ତି, ତାଙ୍କୁ ସ୍ୱାଗତ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଆଉ ଗୋଟେ ଶୁଭ ସଂକେତ, ଶୁଭ ସମାଚାର ଦେବି। ତାହା ହେଉଛି ଆସନ୍ତା କାଲିର ସନ୍ଧ୍ୟା ସମୟରେ ଏଇ 5ଟା ବେଳର ମିଟିଂ ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକି ମୁଁ ତ କହିବି କେବଳ ଇଏ ଇଷ୍ଟର୍ଣ୍ଣ ଜୋନ୍ ନୁହେଁ, ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଯାହାର ନେଟୱାର୍କିଂ ବ୍ୟାପି ରହିଛି ଏବଂ ଆମର ସୌଭାଗ୍ୟ ସିଏ ଇଏ ନେଟୱାର୍କିଂ ଆମ ଅଞ୍ଚଳରୁ ହିଁ ଆରମ୍ଭ କରିଥିଲେ। ତେଣୁ ସିଏ ଆମ ଗହଣରେ ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ଆମର ମହାନ ଗୁରୁଦେବ ଶ୍ରୀ ସଞ୍ଜୟ କୁମାର ଗୋଏଙ୍କାଜୀ। ଆସନ୍ତାକାଲି 5ଟା ବେଳେ ଇଏ ମିଟିଂକୁ ଆପଣ କେବେ ହେଲେ ମିସ୍ କରନ୍ତୁନି। ଯଦି ଆରସିଏମକୁ ଠିକ ଢଙ୍ଗରେ ଜାଣିବାକୁ ଚାହାନ୍ତି, ଆରସିଏମରେ ପାଦ ଆଗକୁ ବଢ଼େଇବାକୁ ଚାହାନ୍ତି, ଆରସିଏମ ମାଧ୍ୟମରେ ଜୀବନର ପ୍ରତ୍ୟେକ ଲକ୍ଷ୍ୟକୁ ସହଜରେ ହାସଲ କରିବାକୁ ଚାହୁଁଛନ୍ତି, ପେନ୍ ପେପର ଧରି ଆସନ୍ତାକାଲି 5ଟା ମିଟିଂରେ ନିଶ୍ଚୟ ବସିବେ। Thank you. ଏବେ ମୁଁ ଆଗକୁ ଯିବି ଆଜିର କାର୍ଯ୍ୟକ୍ରମ ନେଇ। ଆଜି ଆମ ଗହଣରେ ଯୋଉ ଆସୁଛନ୍ତି ବିଶେଷ ବିଶେଷ ମହାନାୟକ, ମୁଁ ମୋର ବ୍ୟକ୍ତିଗତ ଗୁରୁ ବୋଲି ତାଙ୍କୁ ସ୍ୱୀକାର କରେ, ବୁଝାଏ, ବୁଝେ। କାହିଁକି ଆରସିଏମ ର ଯୋଉ ବେସିକ ଧାରା, ଭେରି ଫଣ୍ଡାମେଣ୍ଟାଲ୍ସ, ତାକୁ ବୁଝିବାରେ ବୁଝେଇବାରେ ଏତେ ସରଳ ଏବଂ ସିଧାସଳଖ ଏବଂ ବଡ଼ ସିଦ୍ଧହସ୍ତ। ସେ ଆଉ କେହି ନୁହନ୍ତି, ଆପଣଙ୍କର ବହୁତ ଜଣାଶୁଣା, ଆପଣ ଖୁବ ପରିଚିତ ତାଙ୍କ ସହିତ, ତାଙ୍କର କଥାକୁ ଅନେକ ଥର ଶୁଣିଛନ୍ତି। ଆଜି ଆମର ସୌଭାଗ୍ୟ, ସେ ଆଜି ପ୍ଲାନ୍ ଆମକୁ ଦେଖେଇବେ। ପ୍ଲାନ୍ ମାଧ୍ୟମରେ ପ୍ରତ୍ୟେକ ପଏଣ୍ଟକୁ ସେ ନିଶ୍ଚୟ ଟଚ୍ କରିବେ ଏବଂ ଯୋଉ ଯୋଉ ପଏଣ୍ଟ ଉପରେ ଆମେ ମଧ୍ୟ ଗୁରୁତ୍ୱ ଦେବା କଥା, ତାଙ୍କର ଇଏ ପ୍ଲାନ୍ ଶୋ ଭିତରେ ଆମେ ତାକୁ ମଧ୍ୟ ନୋଟ୍ କରିନେବା। ମୁଁ welcome କରିବି ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଦ ଗ୍ରେଟ୍ ଅପଲାଇନ୍। ଆପଣଙ୍କୁ welcome କରିବି, ଆପଣ ଆସନ୍ତୁ ଏବଂ ପ୍ଲାନ୍ ଶୋ କରନ୍ତୁ। ପ୍ଲାନ୍ ଶୋ ମାଧ୍ୟମରେ ଆମର ଏକାଗ୍ରତାକୁ ଆପଣ ସ୍ଥିର କରିଦିଅନ୍ତୁ। ଆମେ ଆରସିଏମ୍ ମାଧ୍ୟମରେ ଆଗକୁ ବଢିବାର ଗୋଟେ ସଂକଳ୍ପ ଆଜି ଯେମିତି ନେଉ। ଏଇ କ୍ରମରେ ମୁଁ ମଧ୍ୟ ସ୍ୱାଗତ କରିବି ଆମର ନୂତନ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଆରସିଏମ୍ର ଇଏ ପ୍ଲାନ୍ ଶୋ ଦେଖିବା ପାଇଁ ଆଜି କାହାରି ନା କାହାରି ମାଧ୍ୟମରେ ଏଠିକି ଆସିଛନ୍ତି। ଆପଣ ଦେଖନ୍ତୁ ଏବଂ ପ୍ଲାନ୍ କେବଳ ଦେଖନ୍ତୁନି, ଆଜି ସଂକଳ୍ପ ନିଅନ୍ତୁ ଯେ ଜୀବନରେ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆପଣ ଆଣିବାକୁ ଯାଉଛନ୍ତି, ଯାହା ଆପଣଙ୍କର ଆଗାମୀ ଦିନକୁ ବଡ଼ ସୁନ୍ଦର ଭାବରେ ସଜେଇ ଦେବ। Thank you. Welcome Shri Santosh Pandaji. ଆସୁନାହାନ୍ତି ତାଳି ନ ପାରିଲେ। Santosh sir, welcome, welcome, welcome.
Jay RCM, Jay.
Jay RCM, welcome sir.
ଆଜିର ଜୁମ୍ ମିଟିଂରେ ଉପସ୍ଥିତ ଥିବା ସମସ୍ତ ଲଢୁଆ ଲିଡର ମାନଙ୍କୁ ମୋର ହୃଦୟ ଭରା ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ପ୍ରତିଦିନ ଏହି ଜୁମ୍ ମିଟିଂ ମାଧ୍ୟମରେ ଆମ୍ଭେମାନେ ବିଭିନ୍ନ ଲିଡର ମାନଙ୍କର ବିଭିନ୍ନ ଭଏସ ଆମେ ଶୁଣିଥାଉ।
ସାର୍, ମତେ ଲାଗୁଛି ଆପଣ ଭିଡିଓ କରିବାକୁ ପଡିବ, ଶବ୍ଦ କ୍ଲିୟର ହଉନି ସାର୍।
ଏବଂ ପ୍ରତିଦିନ ମଧ୍ୟ ଦିନ 5ଟା ସମୟରେ
ମତେ ଲାଗୁଛି ଆପଣଙ୍କ ଭିଡିଓ କାଟିବାକୁ ପଡିବ, ଆପଣଙ୍କ ସାଉଣ୍ଡ କ୍ଲିୟର ହଉନି। ସନ୍ତୋଷ ସାର୍ଙ୍କର ନେଟୱାର୍କିଂ ଟିକେ ପ୍ରୋବ୍ଲେମ ରହୁଛି। ମୁଁ ଆଶା କରୁଛି ସେ ଭିଡିଓ ଅଫ୍ କରିଦେଇ ବରଂ ଆସନ୍ତୁ, ମଝିରେ ମଝିରେ ଭିଡିଓକୁ ଟ୍ରାଏ କରନ୍ତୁ।
ଆଜ୍ଞା, କ୍ଲିୟର ଶୁଭିଲା?
ଆଜ୍ଞା।
ହ୍ୟାଲୋ। କ୍ଲିୟର ଶୁଭୁଛି ତ?
ବେଟର ଶୁଭୁଛି। କ୍ଲିୟର ତ ପୁରା ହେଇନି, ବେଟର ଶୁଭୁଛି।
ହଉଛି ପ୍ରତିଦିନ ଆମ୍ଭେମାନେ ଏଇ ଜୁମ୍ ମିଟିଂ ମାଧ୍ୟମରେ ବିଭିନ୍ନ ଲିଡର ମାନଙ୍କର ବିଭିନ୍ନ ଭଏସ ଆମେ ଶୁଣିଥାଉ ଏବଂ ପ୍ରତିଦିନ ଦିନ 5ଟା ସମୟରେ, 8ଟା ସମୟରେ, ସନ୍ଧ୍ୟା 8ଟା ସମୟରେ ଆପଣଙ୍କର ପ୍ରତିଦିନ ଆମର ଏଇ ମାର୍କେଟିଂ ପ୍ଲାନ୍ ବିଭିନ୍ନ ପ୍ରୋଗ୍ରାମ ଚାଲିଥାଏ ଏବଂ ବହୁତ କିଛି ଆମେ ଶିଖୁ, ଜାଣୁ। ଜୀବନ ମଧ୍ୟ ଆହୁରି କିଛି ବାକି ରହିଛି, ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ଆମକୁ ଶିଖିବାକୁ ପଡିବ। ଆଜିର ଆମର ଯୋଉ ମାର୍କେଟିଂ ପ୍ଲାନ୍ ଓଡ଼ିଆ ଭାଷାରେ ଯୋଉ ପ୍ରାଞ୍ଜଳ ଭାବରେ କରାଯାଇଛି, ବଡ ହୃଦୟ ସ୍ପର୍ଶୀ, ମର୍ମସ୍ପର୍ଶୀ, ଯେ କେହି ବ୍ୟକ୍ତିକୁ ମନ ଛୁଇଁଲା ଭଳିଆ ପ୍ଲାନ୍ଟି କରାଯାଇଛି। ଏବଂ ଆମେ ମଝିରେ ଯୋଉ ହିନ୍ଦୀରେ କହୁଥିଲେ, ଆମେ ଓଡ଼ିଆ, ତେଣୁ ଆମର ଏଇ ଓଡ଼ିଆ ଭାଷାରେ ଯୋଉ ପ୍ରାଞ୍ଜଳ ଭାବରେ ମାର୍କେଟିଂ ପ୍ଲାନ୍ଟା କରାଯାଇଛି, ଅତି ସୁନ୍ଦର। ଆଜି ମତେ ଏଇ ମାର୍କେଟିଂ ପ୍ଲାନ୍ ଆଜି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମତେ ସୁଯୋଗ ଦେଇଥିବାରୁ ଆଜି ଆମର ଓଡ଼ିଶାର ଗୁରୁ, ମେଣ୍ଟର ଆମର ମିଷ୍ଟର ଆର୍ କେ ଚାନ୍ଦ, ଆମର ଓଡ଼ିଶାର ଆମର ପ୍ରିୟ ଭାଇ ଶ୍ରୀ ପ୍ରିୟ ଶତପଥୀ, ଆମ ଠାରୁ ଯେଉଁମାନେ ସିନିୟର ପର୍ସନ ସେମାନଙ୍କୁ ଏବଂ ମୋର life line energetic dynamic leader Sudarshan ସାର୍ଙ୍କୁ ମୋର ବହୁତ ବହୁତ ବଧାଇ। ତା ସହିତ ଆଜିର ଜୁମ୍ ମିଟିଂରେ ଉପସ୍ଥିତ ଥିବା ସମସ୍ତ ଆରସିଏମର ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଆପଣମାନେ ଖୁବ ଶୀଘ୍ର ଡାଇମଣ୍ଡ ପୋଜିସନରେ ପହଞ୍ଚନ୍ତୁ। ଯେହେତୁ ଆରସିଏମ ସିଷ୍ଟମକୁ ଆମେ ମାର୍କେଟିଂ ପ୍ଲାନ୍ କରିବାକୁ ଯାଉଛେ, ଖୁବ କମ ସମୟରେ ଆମେ ତାକୁ କିପରି ସାରିବା, ଆଜି ଅଧିକା କିଛି ନ କହି ଆରମ୍ଭ କରୁଛେ। ତା ପୂର୍ବରୁ ମୋର ଛୋଟ ପରିଚୟ। ନା ମୋର ସନ୍ତୋଷ ପଣ୍ଡା, ଫ୍ରମ୍ ଢେଙ୍କାନାଳ। ମୋର ଅନେକ ଧନ୍ଦା ସାଥିରେ ମୁଁ ଆଜି ଆରସିଏମ ସିଷ୍ଟମରେ ସାମିଲ ହେଇଛି ଏବଂ ସିଷ୍ଟମରେ ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋର ପ୍ରଫେସନରୁ ମୁଁ ଇନକମ୍ ତ କରୁଛି, କିନ୍ତୁ ସେଟା ହଉଛି ମୋର ଆକ୍ଟିଭ ଇନକମ୍। ମୁଁ ଦେଖିଲି ମୋର ପାସିଭ ଇନକମ୍ ଦରକାର, financial freedom, family security, money freedom, time freedom, ଯୋଉଟା କି ମୋ ପ୍ରଫେସନରେ ମଧ୍ୟ ନାହିଁ।
ବଳ ବୟସ ଥିଲା ପର୍ଯ୍ୟନ୍ତ ମୁଁ ଖଟୁଥିବି। କିନ୍ତୁ ଆଜି ଆରସିଏମ ସିଷ୍ଟମରେ ଏସବୁ ଅଛି, ସେଥିପାଇଁ ଆରସିଏମ ସିଷ୍ଟମରେ ମୁଁ ରହିଛି ଏବଂ ଲାଇଫ ଲଙ୍ଗ ରହିବା ପାଇଁ ମୁଁ ୱାଦା କରିଛି। ଆଗକୁ ବଢିବା ବନ୍ଧୁଗଣ, ଦେଖନ୍ତୁ, ପରିବର୍ତ୍ତନ ସଂସାର ନିୟମ। ପ୍ରତିଦିନ ଏଇ ସଂସାର ଭିତରେ କିଛି ନା କିଛି ଚେଞ୍ଜ ହେଇ ଚାଲିଛି ଏବଂ କିଛି ବ୍ୟକ୍ତି ଅଛନ୍ତି, ସମୟ ଭିତରେ ତାଳ ଦେଇ ସେମାନେ ଆଗକୁ ବଢିଯାଆନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ସମୟ ଚେଞ୍ଜ ହେବା ପୂର୍ବରୁ ସେମାନେ ଆଗେଇ ଯାଆନ୍ତି। ଆଉ ମାକ୍ସିମମ୍ ବ୍ୟକ୍ତି ସମୟ ସାଥିରେ ତାଳ ଦେଇ ଚାଲିପାରନ୍ତି ନାହିଁ। ସେମାନଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଆସିଥାଏ। ସେମାନେ ହଉଛନ୍ତି ଭାଗ୍ୟବାଦୀ। ଦି ପ୍ରକାର ଲୋକ ରହିଲେ, କର୍ମବାଦୀ ଆଉ ଭାଗ୍ୟବାଦୀ। କର୍ମବାଦୀ ଲୋକମାନେ ସେମାନେ କର୍ମକୁ ପ୍ରାଧାନ୍ୟ ଦିଅନ୍ତି। ଭାଗ୍ୟବାଦୀ ମାନେ ସେମାନଙ୍କର ହାବିଟକୁ ଚେଞ୍ଜ କରନ୍ତିନି, ମନ ଅଧୀନରେ ସେମାନେ ରୁହନ୍ତି, ଯୋଉଟା କି ସେମାନଙ୍କ ଦୁଃଖର କାରଣ ବଢି ଯାଇଥାଏ। ତେଣୁ କଥା ହଉଛି ବନ୍ଧୁଗଣ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଚାଲିଛି। ଆମକୁ ମଧ୍ୟ ପରିବର୍ତ୍ତନ ହବାକୁ ପଡିବ। ଯଦି ଆମେ ପରିବର୍ତ୍ତନ ନ ହବା ମଧ୍ୟ, ଆମେ ମଧ୍ୟ ସେମାନଙ୍କ ପରି ଦୁଃଖ ପାଇବା। ଦେଖନ୍ତୁ, ମାର୍କେଟରେ ଏମିତି ରେପୁଟେଡ କମ୍ପାନୀ ସବୁ ରହିଥିଲେ, ଯୋଉଟା କି ସେମାନଙ୍କର ଆଉ ନାଁ ନାହିଁ କି ଗାଁ ନାହିଁ। ସେମାନେ ବର୍ତ୍ତମାନ ମାର୍କେଟରେ କୋଲାପ୍ସ ମାରିଗଲେଣି। କେତେଟା ଏକ୍ଜାମ୍ପଲ ଦଉଛି। ଆପଣଙ୍କର ନୋକିଆ ଆପଣ ଦେଖନ୍ତୁ ମୋବାଇଲ, HMT ଘଣ୍ଟା, ଆପଣ କୋଡାକ କ୍ୟାମେରା ୟା ହଉ, ଆପଣଙ୍କର ଯୋଉ ସଫ୍ଟୱେୟାର ଆପଣ ଦେଖନ୍ତୁ, ସେମାନେ ମାର୍କେଟରେ କ୍ଲିକ୍ କରିପାରିଲେ ନାହିଁ। ଆଜି ସେମାନେ ମାର୍କେଟକୁ ସଜେଇ ପାରିଲେନି। ଆଜି ତା ଏଗନେଷ୍ଟରେ ଜିଓ ମୋବାଇଲ, ଆପଣଙ୍କର ଫାଷ୍ଟ୍ରାକ୍ ଘଣ୍ଟା, ଆପଣଙ୍କର କ୍ୟାନନ, ଆପଣ ଜିମେଲ ଖୁବ ଜୋରରେ ଆଗେଇ ଚାଲିଛି। ସେମାନେ ନିଜକୁ ତୟାର କରିପାରିଲେ ନାହିଁ। ସେଥିପାଇଁ ଆଜି ଦେଖନ୍ତୁ, କୋଟି କୋଟି ଟଙ୍କା ସେମାନେ ଖଟେଇକିରି ମଧ୍ୟ ସେମାନେ ବର୍ତ୍ତମାନ କୋଲାପ୍ସ ମାରିଗଲେ। ତେଣୁ ଆମକୁ ମଧ୍ୟ ଏଇ ପରିବର୍ତ୍ତନଶୀଳ ଦୁନିଆ ଭିତରେ ଆମକୁ ଚେଞ୍ଜ ହବାକୁ ପଡିବ। ଯଦି ଚେଞ୍ଜ ନ ହବା, ଆମେ ଆଗକୁ ଦୁଃଖ ପାଇବା। ଦେଖନ୍ତୁ ଆଜ୍ଞା, ଆଗାମୀ ସମୟରେ ଆପଣଙ୍କର ଭବିଷ୍ୟତରେ ସବୁଠାରୁ ବଡ ବ୍ୟବସାୟ ଡାଇରେକ୍ଟ ସେଲିଂ ସିଷ୍ଟମ। ଆପଣଙ୍କର ବର୍ତ୍ତମାନ ଯୋଉ ଆମେ ବିଭିନ୍ନ ତରିକାରେ ରୋଜଗାର କରୁଛେ, ତାକୁ ଆମେ ଟ୍ରାଡିସନାଲ ମାର୍କେଟରେ ଖର୍ଚ୍ଚ କରୁଛେ। କିନ୍ତୁ ଆଗାମୀ ସମୟରେ ବର୍ଷ ବର୍ଷ ଯୋଉ ଟ୍ରାଡିସନାଲ ମାର୍କେଟ ଆମେ ରହିଛେ, ଆମର କେତେ ଲସ୍ ହଉଛି ସେ ବିଷୟରେ ତ ଆଗକୁ ଜାଣିବା। କିନ୍ତୁ ଆଗାମୀ ସମୟରେ ଏମିତି ଗୋଟେ ପରିବର୍ତ୍ତନଶୀଳ ଦୁନିଆ, ଏଇଭଳି ଗୋଟେ ବର୍ତ୍ତମାନ ସମୟ ଆସୁଛି, ଆପଣଙ୍କର ଏଇ ଡାଇରେକ୍ଟ ସେଲିଂ ସିଷ୍ଟମ ଆପଣଙ୍କର ମାର୍କେଟରେ ରାଜ କରିବ, ଆପଣଙ୍କର ଡିଏସ୍ ମାର୍କେଟ। ତେଣୁ ଆପଣ ତୟାର ହୁଅନ୍ତୁ। ସେଥିପାଇଁ ଆପଣ ଯେତେ ଶୀଘ୍ର ଆପଣ ନିଜକୁ ସଜାଡି ଦେବେ, ଆପଣ ଆଗେଇ ଚାଲିବେ। କଥା ହଉଛି, ଦେଖନ୍ତୁ, ବିଶ୍ୱରେ ସିଧାସଳଖ ବ୍ୟବସାୟର ସ୍ଥିତି, global market of direct selling। ଆପଣ ଦେଖନ୍ତୁ, ୱାର୍ଲଡରେ ସବୁଠୁ ରେପୁଟେଡ ଡେଭଲପ କଣ୍ଟ୍ରି ହଉଛି ଆପଣଙ୍କର ଆମେରିକା। ଆମେରିକା ଆପଣଙ୍କର ଦେଖନ୍ତୁ, ଡାଇରେକ୍ଟ ସେଲିଂ ସିଷ୍ଟମ ଉପରେ ତାର ପପୁଲେସନ ମାତ୍ର 32 କୋଟି। କିନ୍ତୁ ଡାଇରେକ୍ଟ ସେଲିଂ ଉପରେ ଆପଣ ସେ ଯେତେ କଣ୍ଟ୍ରି ଅଛି ଉର୍ଦ୍ଧ୍ୱରେ ଅଛି। ସେଇ ଅନୁସାରେ ଆପଣଙ୍କର China, Korea, Germany, Japan, Brazil, Malaysia, Mexico, France, ଆପଣଙ୍କ ତାଇୱାନ, ଯେତେ ସବୁ ଛୋଟ ଛୋଟ କଣ୍ଟ୍ରି ମଧ୍ୟ ଇଣ୍ଡିଆ ଠାରୁ ସେମାନେ ଅଧିକରେ ଅଛନ୍ତି। କିନ୍ତୁ ଇଣ୍ଡିଆର ପପୁଲେସନ ଯୋଉଟା କି 140, 35, 140 କୋଟି ପାଖାପାଖି ହେଇଗଲାଣି। କିନ୍ତୁ ଏତେ ବଡ ଭାଷ୍ଟ ଗ୍ରାଉଣ୍ଡ ଥାଇ, ଆପଣଙ୍କର ଏତେ ବଡ ପପୁଲେସନ ଥାଇ, ଆମର ଡାଇରେକ୍ଟ ସେଲିଂ ସିଷ୍ଟମ ଉପରେ ମାତ୍ର 18,000, ଯୋଉଟା କି ଆପଣ ଦେଖୁଥିବେ ପିକ୍ଚର ଉପରେ, ଯୋଉଟା କି -1%। ଆଗାମୀ ସମୟରେ ଏତେ ବଢିବାକୁ ଯାଉଛି। ଆପଣଙ୍କର ଦେଖନ୍ତୁ, ଭାରତରେ 2025 ସୁଦ୍ଧା ସିଧାସଳଖ ବ୍ୟବସାୟ ବିକାଶର ଉତ୍ପାଦନା, growth of direct selling business in India by 2025। ଆପଣଙ୍କର ଦେଖନ୍ତୁ, 5 ବର୍ଷ ଭିତରେ, 2025 ଭିତରେ ତାର 5 ଗୁଣ ହେବାକୁ ଯାଉଛି। ଆଜି ବୁଦ୍ଧିଜୀବୀ ମାନେ, ଷ୍ଟାଟିଷ୍ଟିକାଲ ମାନେ ତାର ବର୍ତ୍ତମାନ କାଲକୁଲେସନ ଗୋଟେ କରିକି ଦେଖିଛନ୍ତି ଯେ ଯୋଉଟା କି 65,000 କୋଟି ଟଙ୍କାର ବିଜନେସ ହେବାକୁ ଯାଉଛି। ଆଗାମୀ ସମୟରେ ଦେଖନ୍ତୁ କେତେ ବଡ ଫାଷ୍ଟ ବିଜନେସ ହେବାକୁ ଯାଉଛି। ସେଥିପାଇଁ ଆମକୁ ତୟାର ହେବାକୁ ପଡିବ ବନ୍ଧୁଗଣ, ଯେତେ ଶୀଘ୍ର ଆମକୁ ତୟାର ହେବାକୁ ପଡିବ। ନେକ୍ସଟ ହଉଛି ପରମ୍ପରାଗତ ବ୍ୟବସାୟ ଏବଂ ସିଧାସଳଖ ବ୍ୟବସାୟ ଭିତରେ ପାର୍ଥକ୍ୟ। ଏଇ ଜିନିଷ ଆପଣ ମାନେ ତ ବହୁତ ଥର ଜାଣୁଛନ୍ତି, ପ୍ରତିଦିନ ତ ଆମର ଆଲୋଚନା ଚାଲିଛି। ଟ୍ରାଡିସନାଲ ମାର୍କେଟ ଯୋଉଟା କି ଆପଣଙ୍କର ପରମ୍ପରାଗତ ବ୍ୟବସାୟ ଏବଂ DS market, direct selling system। ଆପଣଙ୍କ ସେ ସିଷ୍ଟମରେ ଆପଣଙ୍କର କନଜ୍ୟୁମର ଏଠି ରହିଛି, ସେଠି ବି ମଧ୍ୟ କନଜ୍ୟୁମର ରହିଛି, ସେଠି କମ୍ପାନୀ ରହିଛି, ଏଠି ମଧ୍ୟ କମ୍ପାନୀ ରହିଛି। କିନ୍ତୁ ଟ୍ରାଡିସନାଲ ମାର୍କେଟରେ ଆପଣଙ୍କର retailer, wholesaler, distributor, C&F agent, advertisement, ଯୋଉମାନେ ମିଡିଲ ପର୍ସନ, ମିଡିଆ ବାଲା ରହି ଆମର 50 ଟଙ୍କା ଜିନିଷକୁ 100 ଟଙ୍କା ଆମକୁ ଦେବାକୁ ପଡୁଛି ଏବଂ ଆମର ରୋଜଗାର 50% ସେମାନେ ନେଇଯାଉଛନ୍ତି, ଯୋଉଟା କି ମୁଫତରେ ଚାଲି ଯାଉଛି। ଆମେ ଯଦି ଚାହିଁବା, ଏଭଳି ଗୋଟେ ଅପରଚୁନିଟି ଆମ ହାତକୁ ଆସିଛି ଆଜି। ଆରସିଏମ ପ୍ଲାଟଫର୍ମ ପୂର୍ବରୁ ନଥିଲା। ଯେହେତୁ ଆରସିଏମ ପ୍ଲାଟଫର୍ମ ଆମ ହାତକୁ ଆସିଯାଇଛି, ଆମେ ତାକୁ କେମିତି ସଜାଡି ନବା ଏବଂ ଡାଇରେକ୍ଟ ସେଲିଂ ସିଷ୍ଟମରେ କମ୍ପାନୀଠୁ କନଜ୍ୟୁମର ପାଖରେ ପ୍ରଡକ୍ଟ ପହଞ୍ଚିବ। ଏଠି କୌଣସି ମିଡିଲ ବାଲା, retailer, wholesaler, distributor, C&F agent, advertise ଆପଣଙ୍କର ନାହାନ୍ତି। ତେଣୁ ଆପଣଙ୍କର ଡାଇରେକ୍ଟ କମ୍ପାନୀଠୁ କନଜ୍ୟୁମର ପାଖକୁ ଆସି ଜିନିଷ ପହଞ୍ଚିବ। ଏଥିପାଇଁ ଆପଣ ଦେଖନ୍ତୁ, ଯୋଉଟା କି ଖର୍ଚ୍ଚରୁ ଇନକମ ଆପଣ ପାଇପାରିବେ, ବିଜନେସ ଉପରେ ଆପଣ ଇନକମ ପାଇପାରିବେ, କ୍ୱାଲିଟି ପ୍ରଡକ୍ଟ ପାଇବେ, ଆପଣ ପ୍ରଡକ୍ଟ ନଲେଜ ପାଇବେ। ଏଥିପାଇଁ ଏସବୁ ଜିନିଷ ଜାଣିପାରିବେ। ପରମ୍ପରାଗତ ବ୍ୟବସାୟରେ ଅସୁବିଧା। ତେଣୁ ପରମ୍ପରାଗତ ବ୍ୟବସାୟରେ ଆମର ଦେଖନ୍ତୁ କେତେ ଗୁଡ଼ିଏ ଅସୁବିଧା ଆମେ ସମ୍ମୁଖୀନ ରହୁଛେ। ପରମ୍ପରାଗତ ବ୍ୟବସାୟରେ ସମ୍ପୂର୍ଣ୍ଣ ପ୍ରଣାଳୀରେ ଗ୍ରାହକକୁ ଛାଡି ସମସ୍ତେ ମୁନାଫା ବା ଲାଭ ପାଆନ୍ତି, ଯେଉଁଠାରେ କି ଗ୍ରାହକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଜ୍ଞା, ଗ୍ରାହକ ସବୁ କିଛି କରେ, କିନ୍ତୁ ଗ୍ରାହକକୁ କେହି ପଚାରନ୍ତିନି। ସମ୍ପୂର୍ଣ୍ଣ ବ୍ୟବସାୟରେ ଆପଣ ସମ୍ପୂର୍ଣ୍ଣ ବ୍ୟବସାୟ ଚାଲେ ଗ୍ରାହକର ପଇସାରେ, କିନ୍ତୁ ଗ୍ରାହକ କେବେ ବି ବ୍ୟବସାୟର ଭାଗିଦାରୀ ହୋଇପାରେନି। ଆପଣ ରୋଲ ଏଠି କରେ, କମ୍ପାନୀ ତ ପ୍ରଡକ୍ଟ ତିଆରି କରିବ, କନଜ୍ୟୁମର ଉପଭୋଗ କରିବ, କିନ୍ତୁ ଏଠି ଗ୍ରାହକ କେହି ଆପଣଙ୍କର ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ନେକ୍ସଟ ହଉଛି ଆପଣ ନମ୍ବର 3, ଉତ୍ପାଦନର ବିଜ୍ଞାପନ ଖର୍ଚ୍ଚ ମଧ୍ୟ ଗ୍ରାହକ ଦେଇଥାଏ। ନମ୍ବର 4, ଗ୍ରାହକକୁ ଉଚ୍ଚ ଗୁଣବତ୍ତାର ଉତ୍ପାଦ ମିଳିବାରେ ଗ୍ୟାରେଣ୍ଟି ନଥାଏ। ଆଜ୍ଞା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁ କିଛି ମିଲାବଟ, ଆପଣ ଟିଭି, ପେପର ସବୁ ଦେଖୁଥିବେ। ନମ୍ବର 5, ଭ୍ରାନ୍ତିମୂଳକ ବିଜ୍ଞାପନ ଦ୍ଵାରା ଗ୍ରାହକକୁ ବୋକା ବନାଇ ମୁନାଫା ଲାଭ କରାଯାଏ। ନମ୍ବର 6, ପ୍ରଥମରୁ କମ୍ପାନୀ ଗୁଡ଼ିକ ସବୁ ବଡ ବଡ ବିଜ୍ଞାପନ ଦେଇ ଲାଭାନ୍ୱିତ ହୋଇଥାନ୍ତି ଏବଂ ସାଧାରଣ ଲୋକେ ଗରିବରୁ ଗରିବ ହୋଇଥାନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଏଭଳି ଏକ ଆରସିଏମ ପ୍ଲାଟଫର୍ମ, ଏଠି ସାଧାରଣ ବ୍ୟକ୍ତି ଆପଣଙ୍କର ଅସାଧାରଣ ହେଇପାରିବ, ଗରିବ ବ୍ୟକ୍ତି ଅମୀର ହେଇପାରିବ, ଗୋଟେ ଆମ ଆଦମୀ ଖାସ ଆଦମୀ ହବାର ସୁଯୋଗ ଅଛି, ଅପସନ ଅଛି, ଆପଣଙ୍କର ଚଏସ୍। ଏବଂ ନମ୍ବର 7, ସାଧାରଣ ଲୋକଙ୍କ ବିକାଶ ହେବାର ଉପାୟ କୌଣସି ପରମ୍ପରାଗତ ବ୍ୟବସାୟରେ ନାହିଁ। ତେଣୁ ଆପଣ ଜାଣିଲେ ଯେ ପରମ୍ପରାଗତ ବ୍ୟବସାୟରେ କେତେ ଗୁଡ଼ିଏ ଆମେ ଅସୁବିଧା ସମ୍ମୁଖୀନ ହଉଛେ। ନେକ୍ସଟ, ତାହେଲେ why RCM? Why RCM? ଆମେ ଆରସିଏମ କାହିଁକି କରିବା? ଆମେ ତ ପରମ୍ପରାଗତ ବ୍ୟବସାୟରେ ଆଜି କି ବର୍ଷ ବର୍ଷ ଯଦି ରହିଛେ, ଆଜି ଆରସିଏମ କାହିଁକି କରିବା? ଆରସିଏମ ଏଭଳି ଏକ ପ୍ଲାଟଫର୍ମ, ଏଥିରେ ଆପଣଙ୍କର ଯେମିତି କ୍ଷୀରରେ ସର, ଦହି, ଆପଣ ମାଖନ, ଆପଣ ଘିଅ ସବୁ କିଛି ରହିଛି ଲୁଚିକିରି। ଆଜି ଆରସିଏମ ରେ ଆପଣ ଜାଣିପାରିବେ health, wealth, time, recognition, security ସବୁ କିଛି ଏଥିରେ ରହିଛି। ଏବଂ ଆପଣଙ୍କର ଯୋଉଟା କି ଭାରତରେ ଇଏ ଗୋଟେ 20 ବର୍ଷର ଅନୁଭୂତିର, ଇଏ ଆପଣଙ୍କୁ 2000 ମସିହାରୁ ଷ୍ଟାର୍ଟ ହେଇ ଆପଣଙ୍କର 2021ରେ ପଦାର୍ପଣ କରିଛି। 20 ବର୍ଷର ଆପଣଙ୍କର ଦୀର୍ଘକାଳୀନ ଅନୁଭୂତି ରହିଛି ଆରସିଏମ ରେ। ତେଣୁ ଇଏ ପ୍ରତି ବର୍ଷ, ପ୍ରତି ଦିନ ତାର ପ୍ରଡକ୍ଟ କେମିତି ଆପଣ ଖୁବ ସୁନ୍ଦର ଭାବରେ କନଜ୍ୟୁମର ପାଖରେ ପହଞ୍ଚି ପାରିବ, ସେ ତାର ପ୍ରୟାସ ଜାରି ରଖିଛି। ଆରସିଏମ ର ଉଦ୍ଦେଶ୍ୟ କଣ? ଆରସିଏମ ର ଉଦ୍ଦେଶ୍ୟ ହଉଛି ଆଜ୍ଞା ମୁଖ୍ୟ ତିନୋଟି ଉଦ୍ଦେଶ୍ୟ। ଟିସିଙ୍କୁ ଧନ୍ୟବାଦ, ସେ ଖାଲି ପ୍ରଡକ୍ଟ ଆମ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ତିନୋଟିର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆପଣଙ୍କର ସ୍ୱାବଲମ୍ବନ, ନୟା ଭାରତର ନିର୍ମାଣ, ଆପଣଙ୍କର ସ୍ୱାସ୍ଥ୍ୟ ରକ୍ଷା। ସ୍ୱାବଲମ୍ବନ, ସେଲ୍ଫ ଡିପେଣ୍ଡେନ୍ସି। ଆପଣଙ୍କର ଦେଖନ୍ତୁ, ଗୋଟେ ପରିବାରରେ ଯଦି ଜଣେ ରୋଜଗାର କରୁଛି, 6 ଜଣ 10 ଜଣ ତାକୁ ଅନେଇ ବସିଛନ୍ତି। ତାଙ୍କ ଜୀବନ ଚାଲିଗଲା ପରେ ପରିବାର ଅନ୍ଧକାର। ଆଜି ଆରସିଏମ ଏଭଳି ଗୋଟେ ବ୍ୟବସ୍ଥା, ଗୋଟେ ପରିବାରରେ ସମସ୍ତ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହେଇପାରିବେ। ସେଲ୍ଫ ଡିପେଣ୍ଡେନ୍ସି ଆପଣଙ୍କର, ଯୋଉଟା କି ସମସ୍ତେ ଆମେ ରୋଜଗାରକ୍ଷମ ହେଇପାରିବା, ଗୋଟେ ସ୍ୱାବଲମ୍ବନ, ସମସ୍ତେ ନିଜ ନିଜ ଗୋଡରେ ନିଜ ନିଜ ବୁଦ୍ଧି ଖଟେଇ ଆମେ ଆଗକୁ ବଢିପାରିବା, ଇଏ ହଉଛି ସ୍ୱାବଲମ୍ବନ। ଯଦି ଆମେ ସମସ୍ତେ ରୋଜଗାରକ୍ଷମ ହେଇପାରିବା, ଆମ ଦେଶ ମଧ୍ୟ ଗୋଟେ ନୂଆ ଭାରତ ନିର୍ମାଣ ହେଇପାରିବ। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଲା ନୟା ଭାରତର ନିର୍ମାଣ। ଏବଂ ସ୍ୱାସ୍ଥ୍ୟ ରକ୍ଷା ତ ଆଜ୍ଞା, ଜୀବନ ଥିଲେ ତ ଧନ ଉପଭୋଗ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. Without health you can not do any work. ତେଣୁ ଆମର ଏଠି ପ୍ରଥମ ଆପଣ ରହିଲା ସ୍ୱାବଲମ୍ବନ ଏବଂ ନୟା ଭାରତ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ରକ୍ଷା, ଏଇ ତିନୋଟିକୁ ଉଦ୍ଦେଶ୍ୟକୁ ନେଇକରି ଆରସିଏମ ଆଗେଇ ଚାଲିଛି। ନେକ୍ସଟ, ଆରସିଏମ ର ଉତ୍ପାଦନର ବିଶେଷତା। ଉତ୍ପାଦନ ବିଶେଷତା ହଉଛି ଆପଣଙ୍କର ଶୁଦ୍ଧ ଶାକାହାରୀ ଆପଣଙ୍କର ଜିନିଷ ଆପଣ ପାଇବେ। ଶୁଦ୍ଧ ଶାକାହାରୀ ଏବଂ ସ୍ୱାସ୍ଥ୍ୟକର ଉତ୍ପାଦ, ଉଚ୍ଚ ଗୁଣବତ୍ତା ସହ ଉଚିତ ମୂଲ୍ୟ। ପ୍ରତ୍ୟେକ ଥର କ୍ରୟ କରିବା ଦ୍ୱାରା ଆର୍ଥିକ ଲାଭ ମିଳିଥାଏ। ଯେଉଁ ଉତ୍ପାଦନ କେନ୍ଦ୍ର ଯୋଉ ଆପଣ ରହିଛି, ଆପଣଙ୍କର ଦେଖନ୍ତୁ, ଯୋଉ ପ୍ରଡକ୍ଟ ଗୁଡ଼ିକ ସବୁ ତାର ସ୍ୱ ପ୍ରଡକ୍ଟ, 60% ହଉଛି ଆରସିଏମ ର, 40% ବିଭିନ୍ନ କମ୍ପାନୀ, ରେପୁଟେଡ କମ୍ପାନୀ ସେଥିରେ ଟାଇଅପ୍ କରିଥାଏ, କିନ୍ତୁ 60% ଏବଭ ହଉଛି ଆରସିଏମ ର ପ୍ରଡକ୍ଟ, ଯୋଉଟା କି ଆପଣଙ୍କର ଲାବୋରେଟୋରୀ ଆପଣଙ୍କର ବିଭିନ୍ନ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଆପ୍ଲାଇ କରି ସେ ପ୍ରଡକ୍ଟ ଦେଇଥାନ୍ତି। ଆଧୁନିକ ଯନ୍ତ୍ରର ସ୍ଥିତି ଏବଂ ଗୁଣବତ୍ତା ବୈଷୟିକ ଆପଣଙ୍କର ନିୟନ୍ତ୍ରଣ ସେମାନେ କରିଥାନ୍ତି। ତେଣୁ ଦେଖନ୍ତୁ, କେତେ ସୁନ୍ଦର ପ୍ଲାଟଫର୍ମ ଆମ ପାଇଁ ତିଆରି ହେଇଛି। ଆଜି ଟିସିଜି କରିଛନ୍ତି, ସେଇ ସୁଯୋଗ ଆମେ ହାତ ଛଡା ନ କରି ଆଗେଇ ଚାଲିବା। ନେକ୍ସଟ, ବିସ୍ତୃତ ବିତରଣ ବ୍ୟବସ୍ଥା। ବିସ୍ତୃତ ବିତରଣ ବ୍ୟବସ୍ଥା, ଆପଣ ଯୋଉ ପ୍ରଡକ୍ଟ ସବୁ ଆପଣ ଦେଖୁଛନ୍ତି ବା ଜାଣୁଛନ୍ତି, ସେଗୁଡ଼ିକ କେମିତି ପହଞ୍ଚିବା ପାଇଁ ଆମେ କେମିତି ତାକୁ ଆଗେଇ ନବା, ସେ ଜିନିଷ ଗୁଡ଼ିକ ଯୋଉଟା କି ଦେଶରେ 160ରୁ ଉର୍ଦ୍ଧ୍ୱ ଡେପୋ ହେଇଗଲାଣି, 10,000ରୁ ଉର୍ଦ୍ଧ୍ୱ ଆପଣ ପିୟୁସି ବା ୱଣ୍ଡର ୱାର୍ଲଡ ଆପଣଙ୍କର, ଯୋଉଟା କି ଟିସିଙ୍କର ଲକ୍ଷ୍ୟ ରହିଛି 1 କୋଟି ଡିସପ୍ଲେ ୱାଲ ହବା ପାଇଁ। ବର୍ତ୍ତମାନ 1,50,000 ଡିସପ୍ଲେ ୱାଲ ପ୍ରାୟ ହେଇଗଲାଣି ଏବଂ 1 କୋଟି ଯେତେବେଳେ ହେଇଯିବ, ଆପଣ ଚିନ୍ତା କରନ୍ତୁ, ଗୋଟେ ଡିସପ୍ଲେ ୱାଲ ଯଦି ମିନିମମ୍ 5000 ବିଭି ଜେନେରେଟ ହୁଏ, 50,000 କୋଟି ଟଙ୍କାର ବିଜନେସ ଭଲ୍ୟୁମ ଆମର କେବଳ ଆରସିଏମରେ ହିଁ ଆମେ କରିପାରିବା। ତେଣୁ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଆଗାମୀ ସମୟରେ ଇଏ ହବାକୁ ଯାଉଛି। ଆରସିଏମ ଉତ୍ପାଦନର ବିସ୍ତୃତ ଶୃଙ୍ଖଳା ଆପଣ ଦେଖନ୍ତୁ, ଯୋଉ ପିକ୍ଚର ଆପଣ ଦେଖୁଛନ୍ତି, ଡେ ଟୁ ଡେ ଲାଇଫରେ ଆପଣଙ୍କର ଫ୍ରମ ମର୍ଣ୍ଣିଂ ଟୁ ନାଇଟ୍ କଣ ପ୍ରଡକ୍ଟ ନାହିଁ? ଆପଣ 700 800 ଆଇଟମ ଆସିଗଲାଣି। ଆପଣଙ୍କ textile, consumer item, parlour item, school stationery, ଆପଣଙ୍କର ହରି ସଞ୍ଜୀବନୀ ଏଗ୍ରିକଲଚର ପ୍ରଡକ୍ଟ, ଆପଣ electronics item, health related product। ଆପଣଙ୍କର ଦେଖନ୍ତୁ, ଗୋଟେ ଗୁଡ୍ ଡଟ୍ ଆଇଟମ ଆସିଗଲା, ଆପଣଙ୍କର ଶୁଦ୍ଧ ଶାକାହାରୀ, ready to eat and ready to cook। ଆପଣଙ୍କର ଏଥିରେ ପ୍ରୋଟିନ, ଭିଟାମିନ, ମିନେରାଲ ପୁରିକି ରହିଛି, ଯୋଉଟା କି ସାର୍ ଆଜି କହୁଥିଲେ 600 ଟଙ୍କା ଦେଇ ମଟନ କାହିଁ ଖାଇବା? ଏଇ ଜିନିଷ ଅତି ସୁନ୍ଦର ଆମ ପାଇଁ। ଆଉ ନ୍ୟୁଟ୍ରିଚାର୍ଜ ବିଷୟରେ ତ ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇ ତ ହଉଛି ଆମ ଆରସିଏମ ରେ ଏଭଳି ପ୍ରଡକ୍ଟ ଆସିଯାଇଛି, ଶାନଦାର ପ୍ରଡକ୍ଟ, ଆପଣଙ୍କ ମାନଙ୍କର health related product, ନ୍ୟୁଚର ମ୍ୟାନ, ଓମ୍ୟାନ, S5 veg omega, ଆପଣଙ୍କର ବିଜେ, ଆପଣଙ୍କର ନ୍ୟୁଚର ଭ୍ୟୁ, ଆପଣ କେତେ ପ୍ରଡକ୍ଟ ସବୁ ରହି ଆସିଗଲାଣି, ତାକୁ ଆମେ ଉପଭୋଗ କରିବା। କି ସୋଲ ଗୋଟେ ପ୍ରଡକ୍ଟ ଆସିଛି ଲେଡିଜ ମାନଙ୍କର ମେଡିକେଟେଡ, ସେଟା ଯୋଉଟା କି ସେମାନେ ୟୁଜ କଲେ ସେମାନେ ଜାଣିପାରୁଥିବେ। ବାହାର ମାର୍କେଟରେ ଆମେ ସେଇ ଜିନିଷ ୟୁଜ କରୁଛେ, କିନ୍ତୁ ଏଠୁ ମାର୍କେଟରେ ଆପଣ ଆରସିଏମ ମାର୍କେଟ ୟୁଜ କରୁଛନ୍ତି, ପ୍ରାଇସ୍ କମ ଏବଂ ଆପଣଙ୍କର ଖୁବ ଆପଣଙ୍କର ମେଡିକେଟେଡ ଜିନିଷ ଆପଣ ପାଇପାରୁଛନ୍ତି। ଇଏ ହେଲା କି ସୋଲ ଆଇଟମ। ଆପଣଙ୍କର ହରି ସଞ୍ଜୀବନୀ ଆଜ୍ଞା ଦେଖନ୍ତୁ, ଟିସିଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଚାଷ ଉପରେ କେମିତି ପ୍ରାଧାନ୍ୟ ଦିଆଯିବ। ଆପଣଙ୍କର ବର୍ତ୍ତମାନ ଦିନକୁ ଦିନ ଆପଣଙ୍କର ରାସାୟନିକ ସାର ଦେଇ ଜମିରେ ଉର୍ବରତା କମି ଯାଉଛି, ଜମିର ମାଟି ହାର୍ଡ ହେଇଯାଉଛି, ଫସଲ ଉତ୍ପାଦନ ଅଧିକା ହେଇପାରୁନି। ତାକୁ ସେ ନେଇକରି ଗୋଟେ ହରି ସଞ୍ଜୀବନୀ ଏଗ୍ରିକଲଚର ପ୍ରଡକ୍ଟ କରିଛନ୍ତି, ଯୋଉଟା କି ଆପଣ ଜୈବିକ ସାର ଆପଣଙ୍କର। ସେଥିପାଇଁ ଏଇ ଜିନିଷ ପ୍ରଡକ୍ଟ ୟୁଜ କଲେ ମଧ୍ୟ ଚାଷୀମାନେ ବହୁତ ଉପକାର ପାଇବେ। ଫୁଡ ପ୍ରଡକ୍ଟ, ଏଇ ଫୁଡ ପ୍ରଡକ୍ଟ ମଧ୍ୟ ରହିଛି ତା ଭିତରେ, ଆପଣମାନେ ୟୁଜ କରୁଛନ୍ତି ତ ଅଧିକା କଣ କହିବି, ପିକ୍ଚର ତ ଦେଖୁଛନ୍ତି। ଏଥିରେ ଆପଣଙ୍କର ବିସ୍କୁଟ, ମିକ୍ସଚର, ସୁନପାମ୍ପୁଡିଠୁ ଆରମ୍ଭ କରି ଏସବୁ ଜିନିଷ ଆପଣଙ୍କର ଫୁଡ ପ୍ରଡକ୍ଟ ଉପରେ ରହିଯାଇଛି। ଆପଣ ପର୍ସନାଲ କେୟାର ଉପରେ ଆପଣଙ୍କର ଦେଖନ୍ତୁ, ଟୁଥପେଷ୍ଟ, ଆପଣଙ୍କର ହ୍ୟାଣ୍ଡ ୱାଶ, ଆପଣଙ୍କର ବିଭିନ୍ନ ପ୍ରକାର ହେୟାର ଅଏଲ, ଆପଣ କସ୍ମେଟିକ ଆଇଟମ, ଆପଣ ପାଉଡର, ଆପଣ ଫିନାଇଲ, ଏସବୁ ଜିନିଷ ଆପଣ ପର୍ସନାଲ କେୟାର ଉପରେ ଆପଣ ପାଇପାରିବେ। ହୋମ କେୟାର ପ୍ରଡକ୍ଟ ଆପଣଙ୍କର ଟଏଲେଟ, ଫିନାଇଲ, ୱାସିଂ ପାଉଡର, ଆପଣଙ୍କର ଏସବୁ ଜିନିଷ ମଧ୍ୟ ଆପଣଙ୍କର ହୋମ କେୟାର ଉପରେ ଆପଣ ପାଇପାରିବେ। ଆହୁରି ବଡ ଜିନିଷ ହଉଛି ଦେଖନ୍ତୁ, ରେଡିମେଡ ଗାର୍ମେଣ୍ଟସ, ମ୍ୟାନ ଓ ମ୍ୟାନ ମାନଙ୍କର ଆମ ଯୋଉଟା କି ଗାର୍ମେଣ୍ଟସ ଆସିଗଲାଣି। ଆପଣ ଟାଏ, ଗଞ୍ଜି, ଚଡି, ପ୍ୟାଣ୍ଟ, ଏସବୁ ଲେଡିଜ ମାନଙ୍କର ଇନର ୱେର ଠୁ ଆରମ୍ଭ କରି ଆପଣ ମଧ୍ୟ ପାଇପାରିବେ।
ଦେଖନ୍ତୁ, କେତେ କେତେ ପ୍ରଡକ୍ଟ ସବୁ ଆସିଗଲାଣି। ଜୋତା ଆଇଟମ ଆଜ୍ଞା, ଲେଡିଜ ଜେଣ୍ଟସ ମାନଙ୍କର ଜୋତା ଆଇଟମ ମଧ୍ୟ ପଳେଇ ଆସିଲାଣି। କେତେ ସୁନ୍ଦର ସୁନ୍ଦର ଆପଣଙ୍କର ମ୍ୟାଟେରିଆଲ ଏବଂ ବହୁତ କମ ରେଟରେ, ମାର୍କେଟରେ ମଧ୍ୟ ଏତିକି ରେଟରେ ଆମେ ପାଇପାରିବାନି, ଆପଣ ତାକୁ ପାଇପାରିବେ। ଟ୍ରାଭେଲର୍ସ ବ୍ୟାଗ ଆପଣ ଆଶିଷ ରହିଛି, ଆପଣ ଦେଖନ୍ତୁ, ବଢିଆ ବଢିଆ ଟ୍ରାଭେଲର୍ସ ବ୍ୟାଗ ମଧ୍ୟ ଆସିଗଲାଣି। କମ ରେଟ୍, ମାର୍କେଟରୁ ବହୁତ କମ ରେଟରେ ଆମେ ପାଇପାରିବା ଏବଂ ବହୁତ ସୁନ୍ଦର ଜିନିଷ। ଆପଣଙ୍କର ଷ୍ଟେସନାରୀ ଆଇଟମ ମଧ୍ୟ ପଳେଇ ଆସିଲା। ଦେଖନ୍ତୁ ଆପଣ, କେତେ ପ୍ରଡକ୍ଟ ସବୁ ବର୍ତ୍ତମାନ ଆସିଗଲାଣି। ଆଗାମୀ ସମୟରେ ସେ କଣ କରିବାକୁ ଯାଉଛନ୍ତି ଆପଣଙ୍କର ଦେଖନ୍ତୁ। ଏଇ ସୁବିଧା ଆମେ ଯଦି ସୁଯୋଗ ହାତ ଛଡା କରିବା, ଆମେ ହିଁ ହତଭାଗା। ଆମର ସମୟ ଏଇଭଳି ବର୍ତ୍ତମାନ ଆସିଛି, ତାକୁ ଆମେ କେମିତି ଉପଭୋଗ କରିବା। ପ୍ଲାଷ୍ଟିକ କିଚେନ ୱେର, ଆପଣଙ୍କ ବିଭିନ୍ନ ପ୍ରକାର ଡବା, ପ୍ରେସର କୁକର, ଆପଣ ଦେଖନ୍ତୁ, ଭଲ ଭଲ ରେପୁଟେଡ କମ୍ପାନୀ ସେଥିରେ ବର୍ତ୍ତମାନ ପ୍ରେଷ୍ଟିଜ କମ୍ପାନୀ ଆପଣଙ୍କର ଇଣ୍ଡକ୍ସନ ଚୁଲା, ଆପଣଙ୍କ ବିଭିନ୍ନ ପ୍ରକାର ବର୍ତ୍ତମାନ ପ୍ରଡକ୍ଟ ସବୁ ବର୍ତ୍ତମାନ କମ୍ପାନୀ, ବିଭିନ୍ନ କମ୍ପାନୀ, ରେପୁଟେଡ କମ୍ପାନୀ ଆରସିଏମ ସେଥିରେ ଟାଇଅପ୍ କରିବା ପାଇଁ ଲାଗିଗଲେଣି। ଇଏ ବିରାଟ ଗୋଟେ ବିଜନେସ ହେବାକୁ ଯାଉଛି। ଟେକ୍ସଟାଇଲ ଆଇଟମ ଉପରେ ଆପଣ ଦେଖନ୍ତୁ, ଆପଣ ବେଡସିଟ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ମଧ୍ୟ ଝୁରୁଛନ୍ତି ବେଡସିଟ୍ ଆଜ୍ଞା, ଯେ ଏଇ ବେଡସିଟ୍ ମଧ୍ୟ କଲର ଚେଞ୍ଜ ନାହିଁ, କେତେ ସୁନ୍ଦର। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ଆମକୁ କହୁଛନ୍ତି ଯେ ଭାଇନା, କେତେ ଆପଣଙ୍କ ପ୍ରଡକ୍ଟ ଗୁଡିକ ପିଲୋ କଭର ସହ ଆପଣଙ୍କ ବେଡସିଟ୍ ମଧ୍ୟ ଆପଣ ପାଇପାରିବେ। ନେକ୍ସଟ, ଆପଣଙ୍କର ସବୁଠାରୁ ବଡ ଦୃଶ୍ୟମାନ ହେଲା ଆପଣଙ୍କର ୱଣ୍ଡର ୱାର୍ଲଡ। ଆପଣ ସବୁ ପ୍ରଡକ୍ଟକୁ ନେଇକି, ସମାହାରକୁ ନେଇକରି ଗୋଟେ ୱଣ୍ଡର ୱାର୍ଲଡ କରା ଯାଉଛି, ଯୋଉଟା କି ସବୁ ଜାଗାରେ ପ୍ରାୟ ହେଇଗଲାଣି। ଆପଣ ସେଇ ୱଣ୍ଡର ୱାର୍ଲଡକୁ ଯଦି କୌଣସି ବ୍ୟକ୍ତିକୁ ନେଇକରି ଯିବେ, ସେ ଆଜ୍ଞା ଇଏ ହଉଛି ସ୍ୱର୍ଗପୁରୀ ପରି ତାଙ୍କୁ ଲାଗିବ ଯେ ଦେଖିଦେବେ, ତାଙ୍କ ଭିଜନ କ୍ଲିୟର ହେଇଯିବ। ତାଙ୍କ ମନ ଭିତରେ ଯେତେ ବି ନେଗେଟିଭ ଥିବ, ସେ ପଜିଟିଭଲି ସେ ଜିନିଷକୁ ଆକ୍ସେପ୍ଟ କରିବେ। ଇଏ ହଉଛି ଆଇଡେଣ୍ଟିଟି ଅଫ ଆରସିଏମ ବ୍ରାଣ୍ଡ। ତେଣୁ ଆପଣ ଏଇ ଯୋଉ ୱାର୍ଲଡକୁ ଆପଣ ଯିବେ ହାରି, ଆପଣ ଜାଣିପାରିବେ ଯେ ଆରସିଏମ ର କଣ କଣ ପ୍ରଡକ୍ଟ ସବୁ ରହିଛି। ଯେତେ ବି ନେଗେଟିଭ ଲୋକ ଥିବେ, ସେ ପଜିଟିଭ ହେଇପାରିବେ। ଆପଣଙ୍କର ନେକ୍ସଟ ହଉଛି ଆପଣଙ୍କର ଆରସିଏମ ରେ ଆପଣଙ୍କର କାହିଁକି ଏଇ ସବୁ ଜିନିଷ ଆମେ ବ୍ୟବହାର କରିବା। ଏଇ ସବୁ ଜିନିଷ ଆପଣଙ୍କର ଇଏ ହଉଛି ଗୋଟେ ଶୁଦ୍ଧ, ଅସୀମିତ ଶୁଦ୍ଧ ଶାକାହାରୀ ଏବଂ ସ୍ୱାସ୍ଥ୍ୟକର ଉତ୍ପାଦ। ଶାକାହାରୀ ଜିନିଷ ଆପଣ ପାଇବେ, ଉଚ୍ଚ ଗୁଣବତ୍ତା ସହ ଉଚିତ ମୂଲ୍ୟରେ ମଧ୍ୟ ପାଇବେ। ଏଠି ବିଭିନ୍ନ କନସେପ୍ଟ ଅଛି। ମାର୍କେଟରେ ଆଜ୍ଞା ହାଇ ପ୍ରାଇସ୍ ଦେଉଛନ୍ତି, ମିଡିଲ ପର୍ସନ ମାନେ, ଆମର ଡାଉନ ଲାଇନ ପର୍ସନ ମାନେ ସେଥିରେ ମଧ୍ୟ ଫାଇଦା ପାଉଛନ୍ତି। କିନ୍ତୁ ଏଠି ଟିସିଙ୍କର ରହିଛି ଉଚ୍ଚ ଗୁଣବତ୍ତା ସହ ଉଚିତ ମୂଲ୍ୟ। ପ୍ରତ୍ୟେକ ଥର କ୍ରୟ କରିବା ଦ୍ୱାରା ଆର୍ଥିକ ଲାଭ ମିଳେ। ଯେତେ ଥର ଆମେ କ୍ରୟ କରିବା, ସେଥିରେ ମଧ୍ୟ ଆମେ ବେନିଫିଟ ପାଉଛେ। ପ୍ରତ୍ୟେକ କ୍ରୟ ଉପରେ ପକ୍କା ବିଲ୍ ମିଳିଥାଏ। ଆଜ୍ଞା, ଆପଣ ମାର୍କେଟରେ ବ୍ୟବହାର କରୁଥିବେ, ପ୍ରଡକ୍ଟ ଆଣୁଥିବେ, ବିଲ୍ କୋଉଠି ମଧ୍ୟ ମିଳୁନି। ଆପଣଙ୍କର ଏଠି ଇନଷ୍ଟାଣ୍ଟ ବିଲ୍ ପାଇବେ। ଆପଣ 500 କିଣନ୍ତୁ, 1000 କିଣନ୍ତୁ, 5000 କିଣନ୍ତୁ, ଆପଣ ଯାହା ବି କିଣିବେ, ଆପଣ ଗୋଟେ ବିଲ୍ ମଧ୍ୟ ଆପଣ ପାଇପାରିବେ ୟୁସି ରୁ, ଯୋଉଟା କି ଆପଣଙ୍କର ସେଥିରେ ବିଜନେସ ଭଲ୍ୟୁମ କ୍ରିଏଟ ହବ, ଆପଣ ଆକାଉଣ୍ଟ ସେଥିରୁ ଦି ପଇସା ଆସିବ। ସଞ୍ଚୟ ସହିତ ଅତିରିକ୍ତ ଆୟ। ଆପଣ ଦେଖନ୍ତୁ, ଇଏ ଗୋଟେ ଏକ୍ସଟ୍ରା ଇନକମ ଆପଣଙ୍କର। ଏମିତି ଜୀବନରେ ବହୁତ କିଛି ଖର୍ଚ୍ଚ କରୁଛନ୍ତି, ଆମ ଜୀବନ ଗୋଟେ ପଲିଷ୍ଟ ମଧ୍ୟ କଲା ବେଳକୁ 100 ଥର ଚିନ୍ତା କରୁଛେ, କିନ୍ତୁ ଏଥିରେ ଗୋଟେ ଏକ୍ସଟ୍ରା ଇନକମ ଆମେ ପାଇପାରୁଛେ। ତେଣୁ ଏଇ ସୁଯୋଗ କାହିଁକି ଆମେ ହାତ ଛଡା କରିବା? ଆରସିଏମ ଆପଣଙ୍କର ଯୋଉଟା ରହିଲା, ଇଏ ହଉଛି ଆପଣଙ୍କର ୱାର୍ଲଡ, ଯୋଉଟା କି ଆପଣଙ୍କର ଯିବେ କେତେବେଳେ ଦେଖିବେ, ଆରସିଏମ ର ତାର ନିଜସ୍ୱ ରୂପ ଦେଖିବେ। ଇଏ ହଉଛି ଆପଣଙ୍କର ରାଜସ୍ଥାନ ଭିଲୱାରା, ଯୋଉଟା କି ଆମେ ଯାଇକିରି ବୁଲିକି ତ ଆସିଛୁ। ଆପଣମାନେ ବି ସେଇ ସୁଯୋଗ ପାଇବେ, ଯିବେ ସେଠି। 17 ଲକ୍ଷ ସ୍କୋୟାର ଫୁଟ ରେ ଆପଣଙ୍କର ଆଡାସ୍ଥଳୀ ଜମେଇଛନ୍ତି ଟିସିଜି। ତାର ମିଟିଂ ହଲ୍, ତାର ଲାଟିନ୍, ତାର ବାଥରୁମ, ତାର ଖାଇବା ପିଇବା, ଏତେ ଆଜ୍ଞା ସୁନ୍ଦର ବ୍ୟବସ୍ଥା କରିଛନ୍ତି ଆପଣଙ୍କର। ସେଠି ଆମେ 2 ଦିନ 3 ଦିନ ଯୋଉ ରହିଲୁ ଆଜ୍ଞା, ଆମକୁ ସେଠୁ ଆସିବାକୁ ମଧ୍ୟ ଇଚ୍ଛା ହେଲାନି, ଏତେ ସୁନ୍ଦର ବ୍ୟବସ୍ଥା। ଆରସିଏମ ର ୱାର୍ଲଡ, ଆପଣ ଏଇ ଜିନିଷଟା ଆପଣଙ୍କର ପାଇପାରିବେ। ତାପରେ ଅସୀମିତ ଆରସିଏମ ବ୍ୟବସାୟ ଏକ ମହାନ ସୁଯୋଗ। ଦେଖନ୍ତୁ, ଅସୀମିତ ସୁଯୋଗ, ଏଥିରେ ଅନଲିମିଟେଡ ଅପରଚୁନିଟି ଅଛି। ଆପଣ ଏଥିରୁ କେତେ ଇନକମ ନେବେ, ଆପଣ ଚିନ୍ତା କରିବେ। ଏଥିରେ ଆପଣ ସମୁଦ୍ର ଯେମିତି ପାଣି ବୋହିଲା ପରି ଯେତେ ଇନକମ ଆପଣ ନେଇପାରିବେ, ଏଥିରେ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ହଉଛି ବଡ ଧରଣର ପୁଞ୍ଜି ବିନିଯୋଗର ଆବଶ୍ୟକତା ନାହିଁ। ଏଠି ହେଭି ଇନଭେଷ୍ଟମେଣ୍ଟ, କୌଣସି ବିଜନେସ କଲେ ଯେମିତି ଆମେ ସିକ୍ୟୁରିଟି ଇନଭେଷ୍ଟମେଣ୍ଟ ଦଉଛେ, ସେଠି ବଡ ଧରଣର ପୁଞ୍ଜି ବିନିଯୋଗର ଆବଶ୍ୟକତା ନାହିଁ। ଆପଣଙ୍କ ନେକ୍ସଟ, କୌଣସି ସଙ୍କଟ ପରିସ୍ଥିତି ନାହିଁ, ରିସ୍କ ମଧ୍ୟ ନାହିଁ। ଆପଣଙ୍କ ଏଠି ଜଏନିଂ ମଧ୍ୟ ଫ୍ରି। ଏଠି ମଧ୍ୟ ଆଜ୍ଞା ବର୍ତ୍ତମାନ ଆପଣଙ୍କର ଡକୁମେଣ୍ଟ ଦେବେ, ପାନ କାର୍ଡ, ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ। ଏଠି ମଧ୍ୟ ଆପଣଙ୍କ ଜଏନିଂ ମଧ୍ୟ ଫ୍ରି। ସେଥିପାଇଁ ମଧ୍ୟ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡୁନି। ନେଟୱାର୍କର ସହଯୋଗ ଏଠି ଆପଣଙ୍କର ଦେଖନ୍ତୁ, ଆପଣ ଏଥିରେ ସିଷ୍ଟମରେ ସାମିଲ ହେଲେ ଆପଣ ସହଯୋଗ କରିବା ପାଇଁ କାହିଁ କାହିଁ ସବୁ ରଥୀମାନେ ଅଛନ୍ତି। ଆପଣଙ୍କୁ ଏଠି କାମ କରିବାର ହଉଛି କେବଳ 10%, ସିଷ୍ଟମ ଏଠି କାମ କରିବ ଆପଣଙ୍କୁ 9%। ସମସ୍ତେ ସହଯୋଗ କରିବା ପାଇଁ ଏଠି ବିରାଟ ନେଟୱାର୍କ ଆପଣ ସପୋର୍ଟ କରିବା ପାଇଁ ତୟାର ହେଇକରି ଅଛି। ତେଣୁ ଆପଣ କିଛି ଅସୁବିଧା ହବ ନାହିଁ, ଆପଣ ଆଗେଇ ଚାଲିବେ। କୌଣସି କାର୍ଯ୍ୟାଳୟର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, କୌଣସି ଅଫିସ ମଧ୍ୟ କୌଣସି କାର୍ଯ୍ୟାଳୟ ଆବଶ୍ୟକତା ନାହିଁ, ଆମ ନିଜ ଘରେ ମଧ୍ୟ ତାକୁ ଆମେ କରିପାରିବା। ନେକ୍ସଟ। ତାପରେ କୌଣସି ଆପଣଙ୍କର କର୍ମଚାରୀ ମାନଙ୍କର ଆବଶ୍ୟକତା ନାହିଁ। ଏଠି ମଧ୍ୟ କୌଣସି ଷ୍ଟାଫ ଦରକାର ନାହିଁ, କୌଣସି ଦୋକାନ ଖୋଲିବାର ଦରକାର ନାହିଁ। ଆପଣଙ୍କର କେବଳ ଲାଭରେ ଭାଗିଦାରୀ। ଦେଖନ୍ତୁ ଆଜ୍ଞା, ବିଜନେସ ଯିଏ କରୁଛି ତାର ଲସ୍ ଥାଏ, ପ୍ରଫିଟ ଥାଏ, କିନ୍ତୁ ଏଠି ଆପଣ ଲାଭ ହିଁ ଲାଭ। ଏଠି ଟିସିଜି କହିଲେ ଯେ ମୁଁ ଲସ୍ ସହିବି, ମୁଁ ସବୁକିଛି ସମ୍ଭାଳିବି, ଆପଣ କେବଳ ଲାଭ ହିଁ ଲାଭ ପାଆନ୍ତୁ। ତେଣୁ ସେ କହିଲେ କେବଳ ଲାଭରେ ଭାଗିଦାରୀ। ଆଉ କଣ, କୌଣସି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏଥିରେ ପାଇଁ ଦରକାର ନାହିଁ। ଏଇଠି ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜଣେ ଲେମ୍ୟାନ, ଯେକୌଣସି ଲୋ ଏଜୁକେସନ ଦରକାର ମଧ୍ୟ ସେଠି ମଧ୍ୟ ସେଥିରେ କାମ କରିପାରିବେ। ଏଥିରେ କଥା କହିବାର କିଛି ନାହିଁ। ଆପଣ ମଧ୍ୟ କଥା କହି ନ ଶିଖିଲେ ମଧ୍ୟ ଆପଣଙ୍କୁ ଅନ୍ୟମାନେ ସବୁ ସହଯୋଗ କରିବା ପାଇଁ ଅନେଇଛନ୍ତି। ଏଠି ମଧ୍ୟ ମହିଳା, ପୁରୁଷ, ବୟସ୍କ, ବିଦ୍ୟାର୍ଥୀ ଏଠି ସମସ୍ତେ ଏଥିରେ ସାମିଲ ହେଇପାରିବେ। କେବଳ 18 ବର୍ଷ ସେ ଭାରତର ସିଟିଜେନ ହେଇପାରିଥିବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସେ ନାଗରିକ ଜଣେ ହେଇଥିବେ, ସେଥିରେ ସାମିଲ ହେଇପାରିବେ। ସାରା ଦେଶରେ ଯେଉଁଠାରେ ମଧ୍ୟ ସ୍ୱାଧୀନ ଭାବରେ ଏ ବିଜନେସ ଆମେ କରିପାରିବା। ଦେଖନ୍ତୁ, ଆପଣ ବିଜନେସ କଲେ ଆପଣ ଗୋଟେ ଲିମିଟେଡ ଏରିଆ ଭିତରେ ରହୁଛନ୍ତି, ଲିମିଟେଡ ଇନକମ କରୁଛନ୍ତି ଆପଣଙ୍କର ଏଇସବୁ ଜିନିଷ, କିନ୍ତୁ ସାରା ଦେଶରେ ଆପଣଙ୍କର ଏ ବିଜନେସ ଆପଣଙ୍କର without any investment, security, time, tension, you can do this business all over India. ଆପଣ ଦେଖନ୍ତୁ, ତେଣୁ ବ୍ୟକ୍ତିତ୍ୱର ଆପଣଙ୍କର ଆଉ କଣ ହଉଛି, ଖାଲି ସମୟର ସଦୁପଯୋଗ। ଆଜ୍ଞା, ଆମକୁ ଭଗବାନ ଦେଇଛି 24 ଘଣ୍ଟା। 24 ଘଣ୍ଟା ଭିତରେ ଆମେ ଖାଉଛେ, ପିଉଛେ, ଆମର ନିତ୍ୟକର୍ମ ସାରୁଛେ, ଆମେ 8 ଘଣ୍ଟା ଡ୍ୟୁଟି କରୁଛେ, 8 ଘଣ୍ଟା ଶୋଉଛେ ଏବଂ ଆମର ମଧ୍ୟ ଆହୁରି 4 ଘଣ୍ଟା ଆମ ପାଖେ ଆମର ବଳକା ରହିଯାଉଛି। ସେଇ 4 ଘଣ୍ଟା ଭିତରୁ ଆମେ ଯଦି ଖାଲି ସମୟ ସଦୁପଯୋଗ କରିବା, ଟିଭି ଦେଖିବା, ଅନ୍ୟମାନଙ୍କ ସାଙ୍ଗ ହାତରେ ବାର୍ତ୍ତାଳାପ କରିବା, ସମୟକୁ ନଷ୍ଟ ନ କରି ଏଇଥିରେ ଯଦି ଡେଲି ଘଣ୍ଟାଟେ ସମୟ ଦେବା, ଏଥିରେ ମଧ୍ୟ ଆମେ ଭଲ ଇନକମ କରିପାରିବା, ଗୋଟେ ଭଲ ଲେବୁଲରେ ପହଞ୍ଚି ପାରିବା। ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ଏଥିରେ ଆଜ୍ଞା ଇଏ ଗୋଟେ ପବ୍ଲିକ ରିଲେସନ। ଆରସିଏମ ହଉଛି ଗୋଟେ ଭଲ ପାଇବାର ବିଜନେସ, ଆପଣ ଲୋକ ସମ୍ପର୍କ ବିଜନେସ। ଆପଣ କିଏ କୋଉଠି ଅଛନ୍ତି ଆଜି ଦେଖନ୍ତୁ, ଆରସିଏମ ରେ ଆମେ ବାନ୍ଧି ହେଇଛେ। ଆଜି ଯୋଉ ବିରାଟ ଆପଣଙ୍କର କୋଭିଡ ଟାଇମ, ଆପଣଙ୍କ କରୋନା ଟାଇମରେ ଆପଣ ଆପଣ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି। ଆପଣମାନେ ଦେଖନ୍ତୁ, ଆମ ଭିତରେ ଆମେ କେତେ ସମ୍ପର୍କ ଭିତରେ ବାନ୍ଧି ରହିଛେ। ବ୍ୟକ୍ତିତ୍ୱର ବିକାଶ, ପର୍ସନାଲିଟି ଡେଭଲପମେଣ୍ଟ, ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ଏଥିରେ ମଧ୍ୟ ରହିପାରିବ। ଆପଣଙ୍କର ଯେ କେହି ଲୋକ ତା ଜୀବନରେ ଯାହା ନ ପାଇଛି, ଏଥିରେ ମଧ୍ୟ ତାର ଗୋଟେ ପର୍ସନାଲ ଡେଭଲପମେଣ୍ଟ ହେଇପାରିବ। ପରବର୍ତ୍ତୀ ପିଢି ପାଇଁ ସ୍ଥାୟୀ ବ୍ୟବସାୟ। ଆଜ୍ଞା, ଇଏ ଗୋଟେ ବିରାଟ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ପରବର୍ତ୍ତୀ ପିଢି ପାଇଁ ସ୍ଥାୟୀ ବ୍ୟବସାୟ। ଆପଣ ଯିଏ ବିଜନେସ କରୁଛି, ଯିଏ ସର୍ଭିସ କରୁଛି, ଯିଏ ବି ଯାହା କରୁଛି, ତାର ଆଜ୍ଞା ଫ୍ୟାମିଲି ସିକ୍ୟୁରିଟି ନାହିଁ। ଇଏ ଏମିତି ଗୋଟେ ବ୍ୟବସ୍ଥା କରିଛନ୍ତି ଟିସିଜି ଆମର ଅନ୍ତେ ଏବଂ ଆମ ଆରସିଏମ ର ମଧ୍ୟ ବହୁତ ବହୁତ ଲିଡର ଚାଲିଗଲେଣି ଏବଂ ଯୋଉ ପୋଜିସନ ଆମେ ଥିବା, ଆମର ପିଲାମାନେ ବା ଆମ ନୋମିନି ସେଇ ପୋଜିସନଠୁ ତାଙ୍କ ବିଜନେସ ବଢି ବଢି ଚାଲିବ। ଇଏ ହଉଛି ପରବର୍ତ୍ତୀ ପିଢି ପାଇଁ ଏକ ସ୍ଥାୟୀ ବ୍ୟବସାୟ, a stable business for coming generation. Next, ଆପଣଙ୍କର ବିକ୍ରୟ ପ୍ରୋତ୍ସାହନ। ବିକ୍ରୟ ପ୍ରୋତ୍ସାହନ ହଉଛି ଆପଣଙ୍କର ଏଇ ଜିନିଷଟା କଣ ନା, ଆପଣଙ୍କର ପ୍ରଡକ୍ଟ ଜାଣିଲେ, କମ୍ପାନୀର ପ୍ରୋଫାଇଲ ଜାଣିଲେ, ଆପଣଙ୍କର ସବୁ କିଛି ଜାଣିଲା ପରେ ଆପଣଙ୍କର ଏଥିରେ ଆମେ ଇନକମ କେମିତି ନବା ସେଇଟା ବି ଜାଣିବା ଦରକାର। ତେଣୁ ଏଥିରେ ଆଜ୍ଞା ଆପଣଙ୍କର ତିନିଟା ୱେରେ କମ୍ପାନୀ ଆମକୁ ଦଉଛି। ଗୋଟେ ପରଫର୍ମାନ୍ସ ବୋନସ୍ 32%, ଗୋଟେ ରୟାଲିଟି 80%, ଆଉ ଗୋଟେ ଟେକ୍ନିକାଲ 5%, ଯୋଉଟା କି ଆପଣମାନେ ସମସ୍ତେ ଏଥିରେ ମଧ୍ୟ ସାମିଲ ହେଇପାରିବେ, ଭାଗିଦାରୀ ହେଇପାରିବେ। 32% ଯୋଉ ରହିଛି ଆପଣଙ୍କର ଏଇ ସବୁ ଜିନିଷ, ପରଫର୍ମାନ୍ସ ବୋନସ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯାହା ପ୍ରଡକ୍ଟ ପରଚେଜ କରିବେ ତାର ରିଟେଲ ପ୍ରାଇସ୍ ଗୋଟେ ଅଛି, ଡିପି ପ୍ରାଇସ୍ ଗୋଟେ ଅଛି। ଆପଣଙ୍କର ଯେହେତୁ ଜଏନିଂ କଲେ, ଆପଣ ଡିପି ପ୍ରାଇସରେ ତାକୁ ପରଚେଜ କରିବେ ଏବଂ ଡିପି ପ୍ରାଇସରେ ପରଚେଜ କରିସାରିଲା ପରେ ଆପଣ ଯୋଉ ଆମାଉଣ୍ଟର ପରଚେଜ କରିବେ ତାର ଗୋଟେ ବିଭି ଜେନେରେଟ ହବ, ବିଜନେସ ଭଲ୍ୟୁମ। ଦେଖନ୍ତୁ, ଗୋଟେ ସ୍ଲାବ କରାହେଇଛି, ପିକ୍ଚର ଆପଣ ଦେଖିବେ। 100 ବିଭି ଠାରୁ 4999 ହେଲେ ଆମେ 10% ପାଇପାରିବା। 5000 ଠାରୁ 9999 12% ପାଇବା। 10,000 ଠାରୁ 19,999 ଆମେ 14% ପାଇପାରିବା। 20,000ରୁ 39,999 ପର୍ଯ୍ୟନ୍ତ ହେଲେ ଆମେ 16.5% ପାଇପାରିବା। 40,000ରୁ 69,999 ହେଲେ 19% ପାଇବା। 70,000ରୁ ଆପଣଙ୍କର 1,14,999 ହେଲେ 21.5% ପାଇବା। 1,15,000 ଠାରୁ 1,69,999 ହେଲେ 24% ଆମେ ଭାଗିଦାରୀ ହେଇପାରିବା। 1,70,000ରୁ ଆପଣଙ୍କର 2,59,999 ହେଲେ 26.5% ଆମେ ପାଇପାରିବା। 2,60,000ରୁ 3,49,999 ପର୍ଯ୍ୟନ୍ତ ଆମେ 29% ଭାଗିଦାରୀ ହେଇପାରିବା। 3,50,000ରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କର 32% ଆପଣଙ୍କର ପରଫର୍ମ ବୋନସ୍ ଆପଣ ପାଇପାରୁଛନ୍ତି। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆପଣ ତାର ଇନକମ୍ କେତେ ନେଇପାରିବେ, ଅନଲିମିଟେଡ ଇନକମ୍ ଅଛି। ଆଉ ରୟାଲିଟି ଇନକମ୍ ହଉଛି ଆପଣଙ୍କର, ଦେଖନ୍ତୁ, ଏଇ ସଂସାର ଭିତରେ ରୟାଲିଟି ଇନକମ୍ ପାଆନ୍ତି ତିନି ଜଣ। ଜଣେ ସାଇଣ୍ଟିଷ୍ଟ ପାଆନ୍ତି, ଜଣେ ରାଇଟର ପାଆନ୍ତି, ଜଣେ ସିଙ୍ଗର ପାଆନ୍ତି। ତେଣୁ ଆଜି ଟିସିଜି ଆରସିଏମ ର ମଧ୍ୟ ଗୋଟେ ରୟାଲିଟି ଇନକମ୍ ଦେଇଛନ୍ତି, ଯୋଉ ରୟାଲିଟି ଇନକମ୍ ଆପଣଙ୍କର 8% ରହିଛି। ଯଦି ଆପଣଙ୍କର ଗୋଟେ ଲେଗରେ 3,50,000 ଏବଂ ବି ପଟ ଲେଗରେ 1,15,000 ହଉଛି, ଆପଣ 3% ରୟାଲିଟି ନେବେ। ଯଦି ଗୋଟେ ସାଇଡରେ 3,50,000 ଆଉ ଗୋଟେ ସାଇଡରେ ଆପଣଙ୍କର 1,70,000 ହେଇଛି, 4.5% ପାଇବେ। ଯଦି ଗୋଟେ ସାଇଡରେ 3,50,000 ଆଉ ଗୋଟେ ସାଇଡ ରହିଛି 2,60,000, ଆପଣ 6% ପାଇବେ। ଆପଣଙ୍କ ଯଦି ଗୋଟେ ସାଇଡରେ 3,50,000 ଆଉ ଗୋଟେ ସାଇଡରେ 3,50,000, ଆପଣଙ୍କର 8% ଆପଣଙ୍କର ଇଲିଜିବଲ ହେଇପାରିବେ। ଇଏ ହଉଛି ରୟାଲିଟି ଇନକମ୍, ଆପଣଙ୍କର 8% ଆପଣଙ୍କ ସାମିଲ ହେଇପାରିବେ। ତେଣୁ ତାପରେ ଆସିଲା ଆପଣଙ୍କର ଟେକ୍ନିକାଲ ବୋନସ୍। ଏ ଯୋଉ ଟେକ୍ନିକାଲ ବୋନସ୍ ଆପଣଙ୍କ ଆଜ୍ଞା ଆଗକୁ ତ ବଢିବେ। ଇଏ ହଉଛି 5% ଦଉଛି, କମ୍ପାନୀ ଆମକୁ ଦଉଛି 32% ପରଫର୍ମ ବୋନସ୍ ଏବଂ 8% ଦେଲା ରୟାଲିଟି, 5% ଦଉଛି ଆପଣଙ୍କ ଟେକ୍ନିକାଲ ବୋନସ୍। ଇଏ 1%ଠୁ ଆରମ୍ଭ କରି ଆପଣଙ୍କର ସେଇଭଳି 5% ଆପଣ ଇଲିଜିବଲ ହେଇପାରିବେ। ଟୋଟାଲ ଆମକୁ କମ୍ପାନୀ ଦଉଛି 45%। ଦେଖନ୍ତୁ ଆଜ୍ଞା, କମ୍ପାନୀ ଇନଭେଷ୍ଟମେଣ୍ଟ କରିଛି, କୋଟି କୋଟି ଟଙ୍କା ଖଟଉଛି, ଗଭର୍ଣ୍ଣମେଣ୍ଟକୁ ଟାକ୍ସ ଦଉଛି, ସବୁ କିଛି କରୁଛି, କିନ୍ତୁ ଆପଣଙ୍କର କମ୍ପାନୀର ଏଇଭଳି ଗୋଟେ ବ୍ୟବସ୍ଥା କରାଯାଇଛି, ଆପଣଙ୍କର ସେଇ ଜିନିଷ ଗୁଡାକ ଆପଣଙ୍କର ଜାଣିପାରିବେ। ଆପଣଙ୍କର ଟୋଟାଲ ଆମର ଗୋଟେ ଇନସେଣ୍ଟିଭ ରହିଛି ଆପଣଙ୍କର, ଯୋଉଟା କି ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦିଆହେଇଛି, ଦିଟା ଏକ୍ଜାମ୍ପଲ ଦିଆହେଇଛି। ଆପଣଙ୍କର ଯଦି ଆପଣ ଡାଇରେକ୍ଟ ଲେଗ ଆପଣଙ୍କର ଯେତେଟା ବି କରିପାରିବେ, କିନ୍ତୁ ଆପଣ ମିନିମମ୍ ଆପଣ ଦେଖନ୍ତୁ, ଦିଟା ଲେଗ ଯଦି ଆପଣ କରିବେ ମଧ୍ୟ ଆପଣ ଇନକମ୍ ନେଇପାରିବେ ନାହିଁ। ଗୋଟେ ଲେଗରେ ଯଦି ଜଣେ ଏ ଲେଗରୁ ଲକ୍ଷେ ବିପି କରିଛନ୍ତି, ବି ପଟ ଲେଗରୁ 35,000 କରିଛନ୍ତି, ସି ଗ୍ରୁପରୁ 18,000 କରିଛନ୍ତି, ଡି ଗ୍ରୁପରୁ 17,000 କରିଛନ୍ତି ଏବଂ ସେଲ୍ଫ ଆପଣ କରିଛନ୍ତି 5,000, ଆପଣ ଟୋଟାଲ ହଉଛି 1,75,000। ଏଟା ଗୋଟେ କାଲକୁଲେସନ କରାହେଇଛି। ଏଇ ଯୋଉ 1,75,000 ବିଭିନ୍ନ ଆପଣ 26.5 ଆପଣ ପାଉଛନ୍ତି 46,375, ଯୋଉଟା କି ଆପଣ ଟୋଟାଲ ଆପଣଙ୍କ ଟିମକୁ ଆସିଲା। ଆପଣ ଯୋଉ ଚାରୋଟି ଗ୍ରୁପ ରହିଛି, ସେମାନେ ତାଙ୍କର ପ୍ରାଇସ୍ ମଧ୍ୟ ନେଇଯିବେ। ଏ ଗ୍ରୁପର 1 ଲାଖ ଯେହେତୁ ରହିଛି 21.5, ସେମାନେ ନେଇଗଲେ 21,500। ବି ଗ୍ରୁପ 35,000 ଯେହେତୁ 16.5, ସେମାନେ 5775 ନେଇଗଲେ। ସି ଗ୍ରୁପ ଯଦି କରିଛି 18,000 ବିଭି, ସେ 14% ଏଲିଜିବୁଲ, ସେ 2520 ଟଙ୍କା ପାଇଗଲେ। ଏବଂ ଡି ଗ୍ରୁପ ଯଦି 17,000 କରିଛନ୍ତି, 14%ରେ ସେ ଆପଣଙ୍କର 2380, ଟୋଟାଲ ଆପଣଙ୍କର 32,175 ଟଙ୍କା ଡିଷ୍ଟ୍ରିବ୍ୟୁଟର ହେଇଗଲା। ଟୋଟାଲ ଆସିଥିଲା 46,375। 46,375ରୁ ମାଇନସ ହେଇଗଲା 32,175, ନେଟ୍ ଆପଣଙ୍କର ରହିଲା 14,200 ଟଙ୍କା। ଏଟା ହଉଛି ଆପଣ ନେଟ୍ ପ୍ରଫିଟ, ଆପଣ ପରଫର୍ମ ବୋନସ୍, ଯୋଉଟା କି ଆପଣ ଯଦି 5,000 କରିଥାନ୍ତେ, ଟିମ୍ ବଢିନଥାନ୍ତା, ଆପଣ 12% ପାଇଥାନ୍ତେ, ଯୋଉଟା କି ମାତ୍ର 600 ଟଙ୍କା ପାଇଥାନ୍ତେ। ଇଏ ହେଲା ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ। ସେକେଣ୍ଡ ମଧ୍ୟ ସେଭଳିଆ ଗୋଟେ ଏକ୍ଜାମ୍ପଲ ରହିଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଏ ଗ୍ରୁପରେ ମଧ୍ୟ 80,000, ବି ଗ୍ରୁପରେ ରହିଛି 16,000, ସି ଗ୍ରୁପରେ ରହିଛି 14,000, ସେଲ୍ଫ ଆପଣ କରିଛନ୍ତି 5,000। ଏମିତି ଆପଣ 1,15,000 ବିଭି ହେଇଗଲା। ଆପଣଙ୍କ 1,15,000 ବିଭିର 24% ଇଲିଜିବଲ ହଉଛନ୍ତି, 27,600 ଟଙ୍କା ଆପଣ ପାଉଛନ୍ତି। ଏ ଗ୍ରୁପ 80,000 21.5ରେ 17,200 ଟଙ୍କା ସେ ନେଇଗଲେ। ବି ଗ୍ରୁପ ମଧ୍ୟ 16,000 14% ଆପଣଙ୍କ 2240 ଟଙ୍କା ସେ ନେଇଗଲେ। ସି ଗ୍ରୁପ ମଧ୍ୟ 14,000 ଆପଣ 14%ରେ 1960 ଟଙ୍କା। ଏମିତି 21,700 400 ଟଙ୍କା ଡିଷ୍ଟ୍ରିବ୍ୟୁଟ ହେଇଗଲା। ଆପଣଙ୍କର ଟୋଟାଲ ହେଇଥିଲା 17,200 ଏବଂ 21,400 ମାଇନସ ହେଇଗଲା 6,200 ଟଙ୍କା ଆପଣଙ୍କ ପରଫର୍ମ ବୋନସ୍। ଇଏ ଦିଟା ଏକ୍ଜାମ୍ପଲ ଦିଆହେଇଛି, ଆପଣ ଆଗକୁ ସବୁ ଜାଣିବେ, ଆପଣ ଆଗକୁ ସବୁ ଜାଣିବେ ଏ ସବୁ ଜିନିଷ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି ଆଗକୁ ଆମେ ବଢିବା ପାଇଁ। ଏବଂ ଦେଖନ୍ତୁ, ଆରସିଏମର ଯେତେ ସବୁ ଜିନିଷ ମୁଁ କହିଲି, ଏଥିରେ ତିନିଟା ୱେରେ ଆମେ ଇନକମ ପାଉଛେ। ଗୋଟେ ଓନ୍ ପ୍ରଡକ୍ଟ ପରଚେଜ ଏବଂ ସେୟାରିଂ ଏବଂ ଟିମ୍ ଡେଭଲପ। ତିନିଟା ୱେରେ ଆମର ସବୁତକ ଇନକମ ରହିଛି। ଯଦି ଆମେ ଓନ୍ ପରଚେଜ କରିବା, ଓନ୍ ପରଚେଜ କଲେ ତାର ବିଭି ଉପରେ ଆମେ ପାଇବା। ଆମେ ଯଦି ଟ୍ରେଡିଂ କଲେ, ସେଲିଂ କଲେ, ସେଥିରୁ ମଧ୍ୟ ବିଭି ଜେନେରେଟ ହବ, ସେଥିରୁ ଆମେ ପାଇବା। ଏବଂ ଯଦି ଆମେ ନେଟୱାର୍କ ବିଲ୍ଡ କଲେ, ସେଥିରୁ ମଧ୍ୟ ଆମେ ଇନକମ ପାଇପାରିବା। ତେଣୁ ଆମକୁ କାହାର ମାଣ୍ଡାଟୋରି ନୁହେଁ କି କୋଉଟା କାମ କରିବ। ଆପଣ ଜଣେ କହିବ କନଜ୍ୟୁମର ହେଇକି ମୁଁ ରହିବି, ବାସ୍, choice is your, as you like you can do.
ତେଣୁ ଆପଣଙ୍କର ଯଦି ଜଣେ କହିବ ଯେ ମୁଁ ଖାଲି କନଜ୍ୟୁମର ହେଇକି ରହିବି, ମୁଁ ସେୟାରିଂ କରିବିନି, ମୁଁ ଗୋଟେ ଟିମ୍ ଯିବିନି, ନେଟୱାର୍କ କରିବିନି, ବାସ୍ କରନ୍ତୁ। ତେଣୁ ଯଦି ଆପଣ ତିନିଟା କରିବେ ଆପଣ ଇନକମ୍ ନେବେ, ଦିଟା କଲେ ଆପଣ ଇନକମ୍ ନେବେ, ଆପଣଙ୍କ ଚଏସ୍। ଏଠି କିଛି ଗୋଟେ ବାଧ୍ୟବାଧକ ନାହିଁ ଆରସିଏମ ରେ ଆପଣ ଏଟା କରିବେ ସେଟା କରିବେ, ଏଇଭଳିଆ ଜିନିଷ। ଶେଷରେ ମୁଁ ଗୋଟିଏ କଥା କହି ରଖୁଛି ଆଜ୍ଞା, ଆମେ ମଣିଷ ଜନ୍ମ ପାଇଛେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ତେଣୁ ଏଇ ସବୁ ଜିନିଷ ଆପଣଙ୍କର ଯେତେ ଶୀଘ୍ର ଏ ସିଷ୍ଟମକୁ ଆସି ଆପଣ ତାର ଫାଇଦା ଉଠାନ୍ତୁ। ମୋର ଆଜି ତ ସମୟ ଅନ୍ୟମାନଙ୍କର ପୁଣି ଅଛି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Thank you very over to Sudarshan sir.
Thank you sir, thank you. ବହୁତ ସୁନ୍ଦର ପ୍ଲାନ୍ ଆପଣ ଆଜି ସବୁ କରିଛନ୍ତି। ବହୁତ ସୁନ୍ଦର ଭାବରେ ଆପଣ ମନରେ ବିଶ୍ୱାସ ସୃଷ୍ଟି କରିଛନ୍ତି ଯେ ଆରସିଏମ୍ ବିଜନେସ୍ ମାଧ୍ୟମରେ ଆମେ ନିଜର ଉନ୍ନତି କରିପାରିବା। ୟେସ୍ ସାର୍, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ ଦେଖୁଛୁ।
ଆପଣଙ୍କ ପ୍ଲାନ୍ରୁ ଗୋଟାଏ କଥା ତ ମୁଁ ବେଶ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିପାରିଲି ଯେ ଆରସିଏମ୍ ବିଜନେସ୍ ମୋତେ ବହୁତ ବଡ଼ ସୁଯୋଗ ଦେବ ନିଜର ଇନକମ୍ ଲେବୁଲକୁ ବଢ଼େଇବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଯୋଉ ବି ପ୍ରଫେସନରେ ଅଛି, ଯୋଉ ବି ବ୍ୟବସ୍ଥାରେ ମୋର ରୋଜଗାର କରୁଛି, ଯଦି ମୁଁ ଆପଣଙ୍କର ଏ ପ୍ଲାନ୍ ଶୋକୁ ମନ ଭିତରେ ବସେଇ ଏବଂ ଆଗକୁ ବଢ଼େଇବାର ଗୋଟେ ନିଷ୍ପତ୍ତି ନେଉଛି, ତାହେଲେ ନିଶ୍ଚିତ ଭାବରେ ମୋର ଇନକମ୍ ଲେବୁଲ ବଢ଼ିବ ଏବଂ ନୂଆ ନୂଆ ଏକ୍ସଟ୍ରା ଇନକମ୍ ମୋତେ ମିଳିବ। ତେଣୁ ମୁଁ ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଆଜି ଗୋଟେ ସଂକଳ୍ପ ନେଉଛି ଆପଣଙ୍କର ଏ ବିଜନେସ୍ ପ୍ଲାନ୍କୁ ଦେଖିଲା ପରେ। ଦ୍ୱିତୀୟ କଥା, ମୁଁ ଆପଣଙ୍କ ପ୍ଲାନ୍ରୁ ଏକଥା ମଧ୍ୟ ବୁଝିଲି ଯେ ଯଦି ମୁଁ ମୋର ଏକ୍ସଟ୍ରା ଟାଇମ୍ କିଛି ଆଡ଼ଜଷ୍ଟ କରିପାରୁଛି, ଯେମିତି ମୋ ଜୀବନର 24 ଘଣ୍ଟା ତ ସମସ୍ତଙ୍କୁ ମିଳିଛି, ଡେଲି 24 ଘଣ୍ଟାରୁ ଗୁଡ଼ାଏ ସମୟ ଆମର ଟିଭି ଦେଖାରେ ଯାଉଛି, ପରସ୍ପର ଆଜେ ବାଜେ କଥାବାର୍ତ୍ତାରେ ଯାଉଛି। ଯଦି ତା ଦେହରୁ ମୁଁ 15 ମିନିଟ୍ 20 ମିନିଟ୍ ବଞ୍ଚେଇ ପାରିଲି, ଘଣ୍ଟାଏ ଦେଢ଼ ଘଣ୍ଟା ବଞ୍ଚେଇ ପାରିଲି ଏବଂ ତାକୁ ଯଦି ମୁଁ ଆରସିଏମ୍ ବାବଦରେ ଖର୍ଚ୍ଚ କରିପାରିଲି, ତାହେଲେ ମୁଁ ନିଶ୍ଚିତ ଭାବରେ ଏଥିରେ ସକ୍ସେସ୍ ଆଡ଼କୁ ଯାଇପାରିବି। ତେଣୁ ଯଦି ଛୋଟ କଥା ତ କହିବି, ଆମର ନୂଆ ଯେଉଁମାନେ ବନ୍ଧୁ ଆସିଛନ୍ତି ଆଜି ଆରସିଏମ୍ ଗ୍ରୁପକୁ, ଆଜିର ଏ ସଭାକୁ, ତାଙ୍କ ଉଦ୍ଦେଶ୍ୟରେ କହିବି, ଆପଣ ଅତି କମରେ 20 ମିନିଟ୍ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। 10 ମିନିଟ୍ ଅଫଲାଇନ୍ ସହିତ କଥା ହୁଅନ୍ତୁ, ଆଉ 10 ମିନିଟ୍ ଅଫଲାଇନ୍ ଯୋଉ କଥା ବତେଇବେ ସେ ବାବଦରେ କାମ କରନ୍ତୁ। 20 ମିନିଟ୍ର କାମ ଆପଣଙ୍କୁ ଆରସିଏମ୍ରେ ଗୋଟିଏ ଗୋଟିଏ ପାହାଚ ଉପରକୁ ଚଢ଼ିବାକୁ ସାହାଯ୍ୟ କରିଦେବ। ତେଣୁ ଆପଣଙ୍କ ପ୍ଲାନ୍ ଶୋରୁ ଏ ଦୁଇଟା ମୁଖ୍ୟ କଥା ଶୁଣିଲା ପରେ ବାକି ବହୁତ କଥା ଶିକ୍ଷଣୀୟ ରହିଛି। ଆମେ ସମସ୍ତେ ତାକୁ ଭଲ ଭାବରେ ଶୁଣିଛେ, କିନ୍ତୁ ଆଗକୁ କଥା ନେବା ପାଇଁ ଆଜି ବିଜନେସରେ ଯେଉଁମାନେ ବେଶ ସଫଳତାର ସହିତ ଆଗକୁ ବଢୁଛନ୍ତି ସେମାନଙ୍କର ମତ ଶୁଣିବା ପାଇଁ ମୁଁ ପ୍ରଥମେ ଆଜି ଆମ ଗହଣରେ ଅଛନ୍ତି ଆମର ମେଣ୍ଟର, ଆମର ମାର୍ଗଦର୍ଶକ ଶ୍ରୀ ଶ୍ରୀପ୍ରିୟ ଶତପଥୀ ସାର୍। ମୁଁ ଆପଣଙ୍କୁ ପ୍ରଥମେ welcome କରୁଛି। ଆପଣ ଏ କଥା ଆମର ଆଜି ପ୍ଲାନ୍ ଶୋ ଉପରେ ନିଜର ମତାମତ ଦିଅନ୍ତୁ ଏବଂ ଆଜି ଆମର ଯୋଉ ନୂଆ ବନ୍ଧୁମାନେ ଅଛନ୍ତି, ଯଦି ଚାହାନ୍ତି ଆପଣ ସେମାନଙ୍କୁ ମଧ୍ୟ ଇଣ୍ଟ୍ରୋଗେଟ୍ କରିପାରନ୍ତି। Welcome sir. ଆପଣଙ୍କ ଟୋନ୍ ସାର୍ କ୍ଲିୟର ହଉନି, ସାଉଣ୍ଡ କ୍ଲିୟର ହଉନି।